ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ଡିମାଣ୍ଡରେ ମେ ମାସର super duper important current affair question ଆଣିଛି। ଗ୍ୟାରେଣ୍ଟେଡ୍ ଆପଣ ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇବେ। ଚାଲନ୍ତୁ, ଟାଇମ୍ ଲସ୍ କରିବାନି, ସୁପର ୱେରେ ଆମେ ଷ୍ଟାର୍ଟ କରିଦେବା ପଢ଼ିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି ମୁଁ ଆପଣଙ୍କ ପାଇଁ ରଖିଛି ମାଇ ଡିଅର ଯେ who has won the IPL 2024 title? ଯୋଉ ଆପଣଙ୍କର ଆଇପିଏଲ୍ 2024 ଖେଳ ହେଲା, ତ ତା ଦେହରେ ୱିନର କିଏ ହେଲେ? ଆପଣମାନେ ସମସ୍ତେ ଜାଣିଥିବେ, ପ୍ଲସ୍ ତାଙ୍କ ଫଟୋ ବି ଲଗେଇଛି। ସେ ହେଉଛନ୍ତି ଆପଣଙ୍କର କୋଲକାତା ନାଇଟ୍ ରାଇଡର ଜିତିଛି। କାହାକୁ ହରେଇଲା ଆପଣଙ୍କ ସାର୍? ସନରାଇଜର ହାଇଦ୍ରାବାଦକୁ ହରେଇଲା। ମାତ୍ର 114 ରନ୍ର ଟାର୍ଗେଟ ଦେଇଥିଲା, ଯୋଉଟାକୁ ବହୁତ ଇଜିଲି ଚେଞ୍ଜ କରିଦେଲେ କୋଉମାନେ? ଆପଣଙ୍କର କେକେଆର୍। ତ ଛାଡ଼ନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଠୁ ପଡ଼ିବ, ମୁଁ ସବୁ ଜିନିଷ କହିଦଉଛି, ଟିକେ ହାଲକା ଟିକେ ରିଭାଇଜ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ପଡ଼ିବ ଯୋଉ ଆପଣଙ୍କର ଏଇ ଯୋଉ ଫାଇନାଲ ମ୍ୟାଚଟା, ଫାଇନାଲ ମ୍ୟାଚ୍ ଏଇଟା କୋଉଠି ଖେଳ ହଉଥିଲା? ଆପଣଙ୍କ ସାର୍ ଚେନ୍ନାଇରେ ଖେଳ ହଉଥିଲା, ଚେନ୍ନାଇ ହେଲା। ଆଚ୍ଛା, ଚେନ୍ନାଇର କୋଉ ଷ୍ଟାଡିୟମରେ ଖେଳ ହଉଥିଲା? ଆପଣଙ୍କ ସାର୍ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ, ଚିଦାମ୍ବରମ ଷ୍ଟାଡିୟମ, ବୁଝିପାରିଲେ? ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳ ହଉଥିଲା ଚେନ୍ନାଇ ଠାରେ, ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କଣ ପଡିବ କହିଲେ? ପଡିବ ଯେ ଏଥର କେତେତମ ଏଡିସନର ଖେଳ ହଉଥିଲା? ଆପଣଙ୍କ ସାର୍ 17th ଏଡିସନର ଖେଳଟା ହଉଥିଲା, ବୁଝିପାରିଲେ? ଆଚ୍ଛା, ଟୋଟାଲ କେତେଟା ମ୍ୟାଚ୍ ଖେଳ ହେଲା? ଆପଣଙ୍କ ସାର୍ 74ଟା ମ୍ୟାଚ୍ ଖେଳ ହେଲା, MATCHS, ବୁଝିଲେ ନା? ଏତିକି ମ୍ୟାଚେସ୍ ଖେଳ ହେଲା କୋଉଠି ଆପଣଙ୍କର ଏଇ ଯୋଉ ଆଇପିଏଲ ଟା ଖେଳ ହେଲା, ବୁଝିପାରିଲେ ନା? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ ପଡିବ ଜାଣିଛନ୍ତି? ପଡିବ ଯେ ଏଥରର ଟାଇଟଲ ସ୍ପନ୍ସର କିଏ ଥିଲା। ଏକଦମ ପଏଣ୍ଟେଡ ଜିନିଷ କହୁଛି, ଟିକେ ମନେ ରଖିଥିବେ। ଟାଇଟଲ ସ୍ପନ୍ସର କିଏ ଥିଲା ଏଥର ଆଇପିଏଲ ର? ଆପଣଙ୍କ ସାର୍ ଟାଟା ଥିଲା। ସେଥିପାଇଁ ଦେଖିବେ ଆଡଭର୍ଟାଇଜର ଲେଖା ହଉଥିବ ଟାଟା ଆଇପିଏଲ, ବୁଝିଲେ? ଦେଖୁନାହାନ୍ତି, ଏଇଠି ବି ଆପଣଙ୍କର ଏଇ ଫଟୋରେ ବି ମେନସନ ଅଛି, ଦେଖନ୍ତୁ, ଟାଟା ଆଇପିଏଲ ବୋଲି। ତେଣୁ ଟାଟା ଆପଣଙ୍କର ଥିଲା କଣ କଲେ ଏଥରର ସ୍ପନ୍ସର ଥିଲା। ଏତିକି ଜିନିଷ ମନେ ରଖିଲେ। ଆଉ କଣ ଶୁଣନ୍ତୁ, ମୁଁ ଏଇଠି ଆପଣଙ୍କୁ ସବୁ ଜିନିଷ କହିଦେବି ଯାହା ବି ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ଚିନ୍ତା କରନ୍ତୁ ଅରେଞ୍ଜ କେପ୍, ଯେମିତି ଆପଣଙ୍କର ଗୋଟେ ଅଛି ଅରେଞ୍ଜ କେପ୍, ଆଉ ଗୋଟେ କଣ ଅଛି ଆପଣଙ୍କ ସାର୍? ପର୍ପଲ କେପ୍ ଗୋଟେ ଅଛି, ପର୍ପଲ କେପ୍, ବୁଝିଲେ ନା? ଯୋଉମାନେ ଖେଳ ଦେଖୁଛନ୍ତି ସେମାନେ ବହୁତ ଭଲସେ ଜାଣିଥିବେ, ଯୋଉମାନେ ନ ଦେଖୁଛନ୍ତି ମତେ ତାଙ୍କ ପାଇଁ କହିବାକୁ ପଡୁଛି। ଯୋଉ ଆପଣଙ୍କ ଅରେଞ୍ଜ କେପ୍, ଯୋଉମାନେ ସେଇ ଯୋଉ ମ୍ୟାଚର, ଟୋଟାଲ ମ୍ୟାଚର ଯୋଉମାନେ ଅଧିକା ରନ୍ ସବୁଠୁ କରନ୍ତି, ତାଙ୍କୁ ଦିଆଯାଏ କଣ କହିଲେ? Orange cap. ତ ସେଇ ହିସାବରେ କାହାକୁ ମିଳିଛି ଆପଣଙ୍କ ସାର୍? ବିରାଟ କୋହଲିକୁ ମିଳିଛି। ବିରାଟ କୋହଲି, ବୁଝିଲେ ନା ନାଇଁ? ବିରାଟ କୋହଲିକୁ ମିଳିଛି। ବିରାଟ କୋହଲି କୋଉ ଟିମ୍ର ଖେଳୁଥିଲେ ଆପଣଙ୍କ ସାର୍? ଆରସିବି ଟିମ୍ର ସିଏ ମେମ୍ବର ଥିଲେ ଆଉ 741 ରନ୍ ସଂଗ୍ରହ କରିଛନ୍ତି। ଏ ରନ୍ଟା ମନେ ନ ରଖିଲେ ଚଳିବ, ଖାଲି ମନେ ରଖିଥାନ୍ତୁ ଅରେଞ୍ଜ କ୍ୟାପ୍ର ୱିନର କିଏ ଆପଣଙ୍କ ସାର୍? ବିରାଟ କୋହଲି, ବୁଝିପାରିଲେ? ଆଚ୍ଛା, ପର୍ପଲ କ୍ୟାପ୍ ମାନେ କଣ କହିଲେ? ଯେଉଁମାନେ ୱିକେଟ୍ ଅଧିକା ନିଅନ୍ତି। ଏଠି କଣ ଯୋଉମାନେ ରନ୍ ଅଧିକା କରନ୍ତି, ଆଉ ପର୍ପଲ କ୍ୟାପ୍ର ହଉଛି ଯୋଉମାନେ ୱିକେଟ୍ ଅଧିକା ନିଅନ୍ତି। ଆଚ୍ଛା, ୱିକେଟ୍ କିଏ ଅଧିକା ନେଇଛନ୍ତି ଆପଣଙ୍କ ସାର୍? ହର୍ଷଲ ପଟେଲ। ହର୍ଷଲ ପଟେଲ ଯିଏକି କୋଉ ଟିମ୍ରୁ ଖେଳୁଥିଲେ କହିଲେ ଆପଣଙ୍କ ସାର୍? ପଞ୍ଜାବ ଟିମ୍ରୁ, ପଞ୍ଜାବ ଟିମ୍, ବୁଝିପାରିଲେ କି ନାଇଁ? 24ଟା ଟୋଟାଲ ୱିକେଟ୍ ନେଇଛନ୍ତି, ତ ସେଥିରେ ସିଏ ପର୍ପଲ କ୍ୟାପ୍ ୱିନର ଅଛନ୍ତି ଏଥର ହେଲା। ଆଉ କଣ ଇମ୍ପୋର୍ଟାଣ୍ଟ ପଡିବ? ମୁଁ ଗୋଟିଏ ଥରକର କହୁଛି, ଶୁଣନ୍ତୁ। ଏଇ ଜାଗାରେ ମୁଁ ଲେଖିଦେଉଛି ସୋ that ଆପଣମାନଙ୍କୁ ଇଜି ହବ ପଢିବାକୁ। ଦେଖନ୍ତୁ, ଯଦି ପଡିଲା ଯେ ଏଥରର ଇମର୍ଜିଂ ପ୍ଲେୟାର, ବୁଝିପାରିଲେ ନା? Emerging player of the session, ଏଇ ଯୋଉ ସେସନଟା ଥିଲା ଆପଣଙ୍କର, ତା ଦେହରେ ଇମର୍ଜିଂ ପ୍ଲେୟାର କିଏ ହେଲେ? ଆପଣ କହିବେ ନୀତିଶ ରେଡ୍ଡି, ନୀତିଶ କୁମାର ରେଡ୍ଡି, ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ନୀତିଶ କୁମାର ରେଡ୍ଡି ଇମର୍ଜିଂ ପ୍ଲେୟାର ଥିଲେ। ଆଉ କଣ ପଡିବ ମୁଁ ଏଇ ତଳେ ଲେଖୁ, ଶୁଣନ୍ତୁ। 2024ର ଯୋଉ ଆପଣଙ୍କର ଫେୟାର ପ୍ଲେ ଆୱାର୍ଡ କାହାକୁ ମିଳିଲା? ଫେୟାର ପ୍ଲେ, କୌଣସି ପ୍ରକାର ଇଆଡୁ ସିଆଡୁ ନାହିଁ, ପୁରା ଭଲ ଭାବରେ ଖେଳିଛନ୍ତି। ଫେୟାର ପ୍ଲେ ଆୱାର୍ଡ କାହାକୁ ମିଳିଛି? ଆପଣ କହିବେ ସାର୍ ହାଇଦ୍ରାବାଦକୁ। ଯୋଉ ହାଇଦ୍ରାବାଦ ଆପଣଙ୍କର କଣ କହିଲେ ରନର୍ସ ଅପ୍ ରହିଲା, ମାନେ ହାରିଲା ଫାଇନାଲରେ, ବୁଝିଲେ କି ନାଇଁ? ତେଣୁ ଏତିକି ଥିଲା ଇମ୍ପୋର୍ଟାଣ୍ଟ। ଆଉ ଯଦି ଯାହା ପଢିବେ ସେଟା ଖାଲି ଏକ୍ସଟ୍ରା ଇନଫର୍ମେସନ, କିଛି ଆବଶ୍ୟକ ନାହିଁ। ଏତିକି ପଢନ୍ତୁ, କାମ ଚଳିଯିବ। ଆଉ ଯଦି ବି ଆପଣଙ୍କ ମନରେ ଥାଏ କି ସାର୍ ଆପଣ ଯାହା ବି ଲେଖୁଛନ୍ତି ୱିଥ୍ ପିଡିଏଫ୍ ୱିଥ୍ ଆମକୁ ଆନ୍ସର ଦରକାର, ମୋ ସହିତ ଲାଷ୍ଟକୁ ଚାଲନ୍ତୁ। ଖାଲି ୟାର ପିଡିଏଫ୍ ଆନ୍ସର ନୁହେଁ, ଯାହା ବି କ୍ଲାସ୍ କରୁଛନ୍ତି ତାର ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଚାଲନ୍ତୁ, ଲାଷ୍ଟକୁ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ନା? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆଉ ରିସେଣ୍ଟ କ୍ୱେଶ୍ଚନଟା ବି। ଶୁଣନ୍ତୁ, who has been awarded the United Nations Military Gender Advocate of the Year Award 2023? ଏଇ ଯୋଉ 2023 Gender Advocate of the Year Award United Nation ଦେଲା, କାହାଙ୍କୁ ଦେଲା? ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆମ ଇଣ୍ଡିଆରୁ ଜଣେ ପର୍ସନାଲିଟି ପାଇଛନ୍ତି, ସିଏ ହେଉଛନ୍ତି କିଏ ନା ଆପଣଙ୍କର ମେଜର ରାଧିକା ସେନ, ବୁଝିପାରିଲେ ନା? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ଯୋଉ ଚାରି ଜଣଙ୍କ ତିନି ଜଣଙ୍କ ଅପସନ ରଖିଛି ବି ଇମ୍ପୋର୍ଟାଣ୍ଟ। ମୁଁ ଏମିତି ବାଲା ଅପସନ ସେଟ୍ କରିଛି ଯୋଉଦ୍ୱାରା ଆପଣଙ୍କୁ ସବୁ ପ୍ରକାର ରିଭାଇଜ କରିବି। ଶୁଣନ୍ତୁ, ଯୋଉ ଜେନି ରିସେଣ୍ଟଲି ଆପଣଙ୍କର ଯୋଉ କ୍ୱେଶ୍ଚନଟା କଣ, ଇଏ ପାଇଛନ୍ତି କଣ ଆପଣଙ୍କ sir? International Booker Prize, Booker Prize ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଲେଖିକି ରଖିଥିବେ ମୋ ଡିଅର, ଭୁଲିବେନି। ଆଚ୍ଛା, ରସ୍କିନ ବଣ୍ଡ କଣ ପାଇଛନ୍ତି ଆପଣଙ୍କ ସାର୍? ସାହିତ୍ୟ ଫେଲୋସିପ୍ ଆୱାର୍ଡ ପାଇଛନ୍ତି, ସାହିତ୍ୟ ଫେଲୋସିପ୍ ଆୱାର୍ଡ, ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି। ଆଚ୍ଛା, ଯୋଉ ଆଲୋକ ଶୁକ୍ଲା, ଆଲୋକ ଶୁକ୍ଲାଙ୍କୁ ବି ରିସେଣ୍ଟଲି ଗୋଟେ ଆୱାର୍ଡ ଦିଆଯାଇଛି କଣ ଆପଣଙ୍କ ସାର୍? ଗୋଲ୍ଡ ମ୍ୟାନ୍, ଗୋଲ୍ଡ ମ୍ୟାନ୍ ମାନେ ସୁନା ଲୋକ, Goldman Environmental Prize, environmental ପ୍ରାଇଜ୍, ବୁଝିଲେ? ଜମା ବି ସ୍ପେଲିଂ ଉପରକୁ ଯିବେନି, କ'ଣ ଏପଟ ସେପଟ ଟିକେ ଭୁଲ ହେଇଯାଉଛି, ଟିକେ ମ୍ୟାନେଜ କରିବେ ସ୍ପିଡରେ ଲେଖିଲା ବେଳେ। ଶୁଣନ୍ତୁ, ଯୋଉ ମେଜର ରାଧିକା ସେନଙ୍କୁ ମିଳିଲା କ'ଣ? Advocate of the Year award। ଆଉ ଜେନି ଏରିଙ୍କୁ ମିଳିଲା ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଆୱାର୍ଡ। ଆଉ ରସ୍କିନ ବଣ୍ଡଙ୍କୁ ମିଳିଛି ସାହିତ୍ୟ ଫେଲୋସିପ୍ ଆୱାର୍ଡ। ଆଉ ଆଲୋକ ଶୁକ୍ଲାଙ୍କୁ ମିଳିଛି ଗୋଲ୍ଡେନ ଏନଭାୟରମେଣ୍ଟାଲ ଆୱାର୍ଡ। ବୁଝିପାରିଲେ? ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଶୁଣିଲେ। ତାପରେ ଶୁଣନ୍ତୁ, ଏଇ ଯୋଉ ଆୱାର୍ଡଟା କେବେଠୁ ଆପଣଙ୍କର କନଷ୍ଟିଚ୍ୟୁଟେଡ ହେଲା, ଏଷ୍ଟାବ୍ଲିଶ ହେଲା କହିଲେ ଆପଣଙ୍କ ସେ 2016 ଠୁ ଏଷ୍ଟାବ୍ଲିଶ ହେଇଛି, ବୁଝିଲେ ନା? ଏଇ ଯୋଉ ପ୍ରାଇଜଟା, ବୁଝିପାରିଲେ? ଆଉ କିଏ ଏଇ ଯୋଉ ଏଷ୍ଟାବ୍ଲିଶ କରୁଛି ପ୍ରାଇଜଟାକୁ? ଆପଣଙ୍କ ସାର୍ ୟୁଏନ୍। ମନେ ରଖିଥିବେ ୟାର, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ୟୁଏନ୍ କଥା ହେଲା, ମୁଁ ଟିକେ ୟୁଏନ୍ କଥା ହାଲକା ଟିକେ କହିଦିଏ। କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ ସାର୍ 24 ଅକ୍ଟୋବର 1945ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। କ'ଣ? United nation's. ଆଚ୍ଛା, ୟୁନାଇଟେଡ୍ ନେସନର ହେଡକ୍ୱାର୍ଟରଟା କୋଉଠି ଡିଅର? ଆପଣଙ୍କ ସାର୍ ନ୍ୟୁୟର୍କ, ନ୍ୟୁୟର୍କ। ଦେଖନ୍ତୁ, ଗୋଟିଏ ମାସର କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଏକାଛେ କଭର କରୁଛି, ସେଥିପାଇଁ ଟିକେ ଟାଇମ୍ ଟେକିଂ ଲାଗିବ। ଯେଉଁମାନଙ୍କର ପେସେନ୍ସ ଅଛି, ମୋ ସହିତ ଚାଲନ୍ତୁ, ଦେଖିବେ ଆପଣ ବହୁତ କିଛି ସକ୍ସେସ୍ ପାଇବେ। ଦେଖନ୍ତୁ, ଆଉ ୟୁନାଇଟେଡ୍ ନେସନର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ସେକ୍ରେଟାରୀ ଜେନେରାଲ, ବୁଝିଲେ? ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର କରିକି ପଳେଇଲେ କିଛି ଲାଭ ନାହିଁ, ସବୁ ଜିନିଷକୁ ଜାଣିବା ବି ଦରକାର ଆପଣଙ୍କୁ। ଏଣ୍ଟୋନିଓ ଗୁଟେରିସ୍। କାରଣ ହୁଏତ କ୍ୱେଶ୍ଚନରୁ ପଡ଼ିବନି, ଏକ୍ସପ୍ଲାନେସନରୁ ପଡ଼ି ଯାଇପାରିବ, ତେଣୁ ଟିକେ ରେଡି ରହିଥିବେ। ତେଣୁ ଏତିକି ଜିନିଷ ଜାଣିଗଲେ ଏଇ ଉପରେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ଦେଖି ଚାଲିବା। ଦେଖନ୍ତୁ ଡିଅର, ଭାରି ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କ'ଣ? ଏଇ ଯୋଉ ଆପ୍ଟା ଗୋଟେ ରିଟେଲ ଡାଇରେକ୍ଟ ଆପ୍, ବୁଝିପାରିଲେ ନା? ଏଇ ଯୋଉ ଆପ୍ ଯେ ରିଟେଲ ଡାଇରେକ୍ଟ ଆପ୍, ଏଇଟାକୁ ଲଞ୍ଚ କିଏ କରିଛି ଆପଣମାନେ ଜାଣିସାରୁଥିବେ, କାରଣ ମୁଁ ଫଟୋ ବି ଲଗେଇ ଦେଇଛି, ସେଥିରେ ଆପଣଙ୍କ I coordination ବନିକି ରହିବ ବୋଲି। ଯେ ରିଟେଲ ଡାଇରେକ୍ଟ ଆପ୍ଟାକୁ କିଏ ଲଞ୍ଚ କରିଛି? ଆପଣଙ୍କ ଆରବିଆଇ, ମାନେ bank of the bank, bank ମାନଙ୍କ ରାଜା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ସେଇଭଳିଆ ଆପ୍ ଅଛି, କନଫ୍ୟୁଜନ ହେବେ ନାହିଁ। କାହିଁକି ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟଟା ସେଇଥିପାଇଁ ରଖିଛି ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୋଟେ ଆପ୍ ବି ଲଞ୍ଚ କରିଛି ରିସେଣ୍ଟଲି। କ'ଣ ତା ନା ଆପଣଙ୍କ AIS app. ତ ସିଏ ଆପ୍ ଅଲଗା, ସେଥିପାଇଁ ମୁଁ ରଖିଥିଲି, ମୁଁ ଆପଣଙ୍କୁ କ୍ଲିୟର କରିବି ବୋଲି। କିନ୍ତୁ ଯଦି ରିଟେଲ ଡାଇରେକ୍ଟ ଆପ୍ ହେଉଛି ଆପଣଙ୍କର ଆରବିଆଇର, ବୁଝିପାରିଲେ ନା? ମାନେ ଇନଭେଷ୍ଟର ମାନେ କିଣିପାରିବେ, ବିକିପାରିବେ ଯୋଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ। ଏଇଟା ହେଉଛି ଆପଣଙ୍କର ରିଟେଲ ଡାଇରେକ୍ଟ ଆପ୍। ଛାଡ଼ନ୍ତୁ ସେ କଥା, ଖାଲି ମନେ ରଖିଥାନ୍ତୁ କିଏ ଲଞ୍ଚ କରିଛି। ଆଚ୍ଛା, ଆରବିଆଇ ତ ମୁଁ ଆପଣଙ୍କୁ କହିଥିଲି କେବେ ଏଷ୍ଟାବ୍ଲିଶ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। କେତେ ନା ଏପ୍ରିଲ ମାସ, ଏପ୍ରିଲ 1 କେବେ 1935ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। କାହା କୋଉ କମିଟିର ରେକମେଣ୍ଡେସନ ନା Hilton Young Committee, Hilton Young Committee ରେକମେଣ୍ଡେସନରେ ଆପଣଙ୍କର ହେଇଥିଲା କ'ଣ? ଆରବିଆଇ ଫର୍ମେସନ ହେଇଥିଲା। ଆରବିଆଇ ନ୍ୟାସନାଲାଇଜ କେବେ ହେଲା କହିଲେ ଆପଣଙ୍କ 1949ରେ ଆରବିଆଇ ନ୍ୟାସନାଲାଇଜ ହେଇଥିଲା। ନ୍ୟାସନାଲାଇଜ କାରଣ ଯେତେବେଳେ ପ୍ରଥମେ ଆରବିଆଇ ଫର୍ମେସନ ହେଇଥିଲା, ତାର ହେଡକ୍ୱାର୍ଟର ଥିଲା କୋଲକାତା, କୋଲକାତା ବାଂଲା, ବୁଝିଲେ କି ନାହିଁ? କିନ୍ତୁ ଯେତେବେଳେ ନ୍ୟାସନାଲାଇଜଡ ହେଲା, ତ ସେତେବେଳେ ତାର ହେଡକ୍ୱାର୍ଟର ମାନେ ଚେଞ୍ଜ କରିଦିଆଯାଇଛି ଏବେ। ତ ହେଡକ୍ୱାର୍ଟରଟା କୋଉଠି ଆପଣଙ୍କ ସାର୍? ମୁମ୍ବାଇରେ ଅଛି। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆରବିଆଇ ହେଡ୍ କିଏ ଅଛନ୍ତି? ଆପଣଙ୍କ ଶକ୍ତିକାନ୍ତ ଦାସ ଅଛନ୍ତି, ଶକ୍ତିକାନ୍ତ ଦାସ। ଆଉ ସବୁଠୁ ଭଲ ଇମ୍ପୋର୍ଟାଣ୍ଟ କଥା ହଉଛି, ଇଏ ଆମ ଓଡ଼ିଶା ଲୋକ, ବୁଝିଲେ କି ନାଇଁ? ମନେ ରଖିଥିବେ ଏତିକି ଜିନିଷ, କ୍ଲିୟର? ଆଚ୍ଛା, ଯଦି ପଢୁଛନ୍ତି ଟିକେ ବି ଷ୍ଟାଟିକ୍ ଟିକେ ଜାଣିଥାନ୍ତୁ, ଆରବିଆଇ ର ଫାଷ୍ଟ ଗଭର୍ଣ୍ଣର କିଏ? ଫାଷ୍ଟ ଗଭର୍ଣ୍ଣର କିଏ କହିଲେ? ଦିଲ ସେ ଶୁଣୁଥିବେ। ପ୍ରଥମ ଗଭର୍ଣ୍ଣର କିଏ ଆପଣଙ୍କ ସାର୍? ଓ ସ୍ମିଥ। ଓ ସ୍ମିଥ ବୋଲି ବି କହନ୍ତି, ନହେଲେ ଯଦି ବି ଓ ଜାଗାର ଅସବର୍ନ ସ୍ମିଥ ଦେଇଥିବ ତ ଛାଡ଼ିକି ଆସିବେନି, ରାଇଟ୍ ଅପସନ ମାରିକି ଆସିବେ। ଓର ଫୁଲ ଫର୍ମ ହଉଛି ଅସବର୍ନ, ବୁଝିଲେ? କିନ୍ତୁ ଆପଣ ମନକୁ ଆସୁଥିବ କି ସାର୍, ଆପଣ ତ କହୁଥିଲେ ଯେ ଆରବିଆଇ ର ଗଭର୍ଣ୍ଣର ହଉଛନ୍ତି, ଫାଷ୍ଟ ଗଭର୍ଣ୍ଣର କିଏ ନା ଆପଣଙ୍କର ସିଡି ଦେଶମୁଖ। ମୁଁ କହିବି ୟାର, ଭଲସେ ଶୁଣନ୍ତୁ ଟିକେ, ସିଡି ଦେଶମୁଖ କ'ଣ ଅଛି ଲେଖା ହେଇ ଜାଣିଛନ୍ତି? ମୁଁ ଆଉ ଥରେ ଏଇଠି ଲେଖୁ, ଶୁଣନ୍ତୁ, ସେଥିରେ ଆପଣଙ୍କୁ ଭଲ ଲାଗିବ। ଆରବିଆଇ ର first Indian governor କିଏ ନା ସିଡି ଦେଶମୁଖ। ଯଦି ଇଣ୍ଡିଆନ ମେନସନ ନଥିବ, ଆପଣ ମାରିକି ଆସିବେ ସିଡି ଦେଶମୁଖ। ହେଲା? ଆରେ ହେଲା ୟାର, ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ ଡିଅର? କ୍ୱେଶ୍ଚନଟା ଅଛି, How many medals has India won in the Asian Power Wrestling Championship 2024? ପାଓ ମାନେ ବୁଝୁଛନ୍ତି ନା? ଯୋଉ ପଞ୍ଝା ଲଢେଇ କରନ୍ତିନି, ପଞ୍ଝା ଲଢେଇ, ଏଇଟା ଗୋଟେ ଟାଇପର ଇମ୍ପୋର୍ଟାଣ୍ଟ, ମାନେ ରିସେଣ୍ଟଲି ଇମ୍ପୋର୍ଟାଣ୍ଟ ଗେମ୍ଟା, ଟିକେ ମନେ ରଖିଥିବେ। ବେଶୀ କିଛି ନାହିଁ, ଖାଲି ଏତିକି କହିବି ଯେ 7ଟା ମେଡାଲ ଇଣ୍ଡିଆ ଜିତିଛି। ବାସ୍, ଏତିକି ଜିନିଷ ଜାଣିଥାନ୍ତୁ। ଯୋଉ ପଞ୍ଝା ଲଢେଇର କେତେଟା ମେଡାଲ ଜିତିଛି? 7ଟା ମେଡାଲ ଜିତିଛି। ଏଇ ଇଭେଣ୍ଟଟା କୋଉଠି ହଉଥିଲା ନା ଆପଣଙ୍କ ସାର୍ ଇଭେଣ୍ଟ ଅର୍ଗାନାଇଜଡ ଏଟ୍, ଅର୍ଗାନାଇଜଡ କୋଉଠି ନା ଏଟ୍ ଆପଣଙ୍କର କୋଉଠି ନା ଆପଣଙ୍କର ତାସ୍କେନ୍ତ, ତାସ୍କେନ୍ତ, ବୁଝିଲେ କି ନାଇଁ? ତାସ୍କେନ୍ତ ବୁଝୁଛନ୍ତି ତ? ଯୋଉ କାହାର କହିଲେ କ୍ୟାପିଟାଲ ଇଏ ନା କ୍ୟାପିଟାଲ ଅଫ ଉଜବେକିସ୍ତାନ, ଉଜବେକିସ୍ତାନ। ହେଲା? ବାସ୍, ଏତିକି ଜିନିଷ ମନେ ରଖିଥାନ୍ତୁ, ଆଉ ବେଶୀ କିଛି ଜାଣିବା ଦରକାର ନାହିଁ। କିଏ କ'ଣ ପାଇଲେ ମତେ ଲାଗୁନି ପଡ଼ିବ ବୋଲି ଇମ୍ପୋର୍ଟାଣ୍ଟ, ଖାଲି ମନେ ରଖିଥାନ୍ତୁ କେତେଟା ପାଇଲେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଟିକେ ଅଧିକା ଟିକେ ଷ୍ଟାର ମାର୍କ ମାରିକି ରଖିବେ। ଶୁଣନ୍ତୁ, Vijay Khanduja has become India's ambassador to which country? କୋଉ ଦେଶକୁ ଇଏ ହଉଛନ୍ତି ବିଜୟ ଖଣ୍ଡୁଜା, ତ କୋଉ ଦେଶକୁ ଆମ୍ବାସଡର ହେଇଛନ୍ତି? ତ ଆପଣ କହିବେ ଚାରିଟା ଅପସନ ଭିତରୁ ଯେତିକି ଅପସନ ମୁଁ ରଖିଛି ଆପଣଙ୍କ ପାଇଁ ସବୁ ଇମ୍ପୋର୍ଟାଣ୍ଟ।
ଆଗେ ମତେ କୁହନ୍ତୁ, ବିଜୟ ଖଣ୍ଡୁଜା କୋଉଠିକି ହେଇଛନ୍ତି? ଆପଣଙ୍କ ସାର୍ କେମରନକୁ ହେଇଛନ୍ତି, ବୁଝିଲେ? କେମରନ ଦେଶକୁ ବିଜୟ ଖଣ୍ଡୁଜା ଏଜ୍ ଏ ଆମ୍ବାସଡର ହେଇଛନ୍ତି। ମୁଁ କହିବି ଶୁଣନ୍ତୁ, ରଷିଆକୁ କିଏ ହେଇଛନ୍ତି ତାହେଲେ? ଆପଣଙ୍କ ସାର୍ ବିନୟ କୁମାର। ସେଥିପାଇଁ ରଖିଥିଲେ ଆପଣ କନଫ୍ୟୁଜନ ହେବେନି ବୋଲି ଯେ ବିଜୟଙ୍କ ସହିତ ବିନୟଙ୍କୁ, ବିନୟ ହେଉଛନ୍ତି ରଷିଆକୁ ଆଉ ବିଜୟ ହେଉଛନ୍ତି କେମରନକୁ, ହେଲା। ଆଚ୍ଛା, ଚାଇନାକୁ କିଏ ହେଇଛନ୍ତି? ଆପଣଙ୍କ ଚାଇନା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ପ୍ରଦୀପ କୁମାର ରାୱତ। ପ୍ରଦୀପ କୁମାର ରାୱତ ହେଇଛନ୍ତି କୋଉଠିକି? ଚାଇନାକୁ। ଆଚ୍ଛା, ଇସ୍ରାଏଲକୁ ଲଗେଇ ହାତ କୁହନ୍ତୁ ନା, ମନେ ରଖିବେ ସଞ୍ଜୀବ। ବାସ୍ ଏମିତି ମନେ ରଖନ୍ତୁ, ପୁରା ନାଁ ମନେ ରଖି କିଛି ବଡ଼ କଥା ନୁହେଁ। ଏକ୍ଜାମରେ ବେଷ୍ଟ କରିବାର ଅଛି, ଏକ୍ଜାମରେ ଟିକ୍ ମାରିବାର ଅଛି, ବୁଝିଲେ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଭଲ ଲାଗୁଛି କି ନାଇଁ ଡିଅର? ଶୁଣନ୍ତୁ, କ୍ୱେଶ୍ଚନଟା ହଉଛି କ'ଣ କହିଲେ, who has become the footballer to score the most goals in a season? ଗୋଟିଏ ସିଜନ ଭିତରେ ସବୁଠୁ ଅଧିକା ଗୋଲ କରିଥିବା ମାନେ ଫୁଟବଲ ପ୍ଲେୟାର କିଏ? ଲିଓନାଲ ମେସି ନା କିଏ? ଦେଖନ୍ତୁ, ଏଇ ଯୋଉ ଦିଟା ନାଁକୁ ତ କାଟି ଦିଅନ୍ତୁ, ବଡ଼ ବଡ଼ ପ୍ଲେୟାର ଅଛନ୍ତି ମାନେ ତାଙ୍କରି ନାଁ ଭିତରୁ ଜଣେଇଥିବ ଲିଓନାଲ ମେସି ଆଉ ହଉଛନ୍ତି କ୍ରିଷ୍ଟିନା ଏ ଯୋଉ କ'ଣ କହିଲେ ରୋନାଲ୍ଡୋ, ବୁଝିଲେ ନା? ତେଣୁ ଅପସନ ନମ୍ବର ଡି ଦେଖନ୍ତୁ, କ୍ରିଷ୍ଟିଆନୋ ରୋନାଲ୍ଡୋ ହଉଛନ୍ତି ଆପଣଙ୍କର ବେଷ୍ଟ ମାନେ ସ୍କୋରର ଅଫ the season ହେଇଛନ୍ତି, ଅଧିକା ସବୁଠୁ କରିଛନ୍ତି। ଯଦି ବି ପହିଲା କେତେଟା ଗୋଲ କରିଛନ୍ତି, ଆପଣଙ୍କ ସାର୍ 35ଟା ଗୋଲ କରିଛନ୍ତି। ଆକ୍ଚୁଆଲି ତା ପୂର୍ବରୁ କ'ଣ କଲେ, 34ଟା ଗୋଲ ହାଇଏଷ୍ଟ ଥିଲା, ବାକି ଇଏ 35ଟା ଗୋଲ କରିଛନ୍ତି। କିଏ କରିଛନ୍ତି ଛାଡ଼ନ୍ତୁ ସେ କଥା, ମନେ ରଖନ୍ତୁ ଖାଲି କ୍ରିଷ୍ଟିଆନୋ ରୋନାଲ୍ଡୋ ଟପ୍ରେ ଅଛନ୍ତି, ବୁଝିପାରିଲେ? ଆଚ୍ଛା, ଲିଓନାଲ ମେସି ତାଙ୍କ ନାଁ ଉଠିଛି ମାନେ ଟିକେ କହିଦେବା, ଇଏ ଏଥର କେତେ ପାଇଛନ୍ତି ଆପଣ? 18th ବେଲନ ଡି ଆୱାର୍ଡ ପାଇଛନ୍ତି। 18th ବେଲୋନ ଡି ଆୱାର୍ଡ ପରୀକ୍ଷାରେ ପଡ଼ିଯିବ ଯେ 18th ବେଲନ ଡି ଆୱାର୍ଡ କିଏ ପାଇଛନ୍ତି, ଆପଣ କହିବେ ସାର୍ ସିଏ ହେଉଛନ୍ତି ଲିଓନାଲ ମେସି, ଆଉ ଯିଏକି ମାନେ କଣ୍ଟିନ୍ୟୁଅସଲି ପାଇ ଚାଲିଛନ୍ତି ଏଇ ଆୱାର୍ଡ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚନ ପଡ଼ିଛି। ଦେଖନ୍ତୁ ଡିୟର, କ୍ୱେଶ୍ଚନଟି ହେଉଛି ଆପଣଙ୍କର who has become the president of the 77th World Health Assembly? ବୁଝିଲେ ନା କ୍ୱେଶ୍ଚନଟା? ଯୋଉ ଆପଣ 77 ବା ୱାର୍ଲଡ ହେଲ୍ଥ ଆସେମ୍ବଲି ଯୋଉ ହେଇଥିଲା, ସେ ୱାର୍ଲଡ ହେଲ୍ଥ ଆସେମ୍ବଲିର ଯିଏ ପ୍ରେସିଡେଣ୍ଟ କିଏ ଥିଲେ 77 ୱାର୍ଲଡ ହେଲ୍ଥ ଆସେମ୍ବଲିର? ଆପଣ ଦେଖନ୍ତୁ, ଚାରିଟା ଅପସନ ସାମ୍ନାରେ ଅଛନ୍ତି ଆପଣଙ୍କ ରମେଶ ବାବୁ, ଜୋହନ ସାଲଭାନ, ସବୁ ଇମ୍ପୋର୍ଟାଣ୍ଟ ବଡ଼ ବଡ଼ ପର୍ସନାଲିଟି। ତାଙ୍କ ଭିତରେ ଆପଣ ଜଣଙ୍କୁ ବାଛିବାକୁ ପଡ଼ିବ, ସେ ହେଉଛନ୍ତି ଅପୂର୍ବ, ବୁଝିଲେ ନା? ଅପୂର୍ବ ଚନ୍ଦ୍ର ଆପଣଙ୍କର 77th world health ଆସେମ୍ବଲିର କ'ଣ ନା ପ୍ରେସିଡେଣ୍ଟ ହେଇଛନ୍ତି। ଆଚ୍ଛା, ମତେ ଟିକେ କହିବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ରହିଲା, ବୁଝିଲେ ନା, ତ ୟା ଦେହରେ ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ଆପଣ ମତେ କହିବେ ହେଡ୍ କିଏ ଅଛନ୍ତି। ତା ସହିତ ମନେ ରଖନ୍ତୁ, ମତେ କହିବେ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା। ଯେତିକି ହୋମୱାର୍କ ଦଉଛି ଟିକେ କହିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଭଲ, ବୁଝିଲେ? ଆଉ କ'ଣ କହିବେ? ବାସ୍ ଏତିକି ଜିନିଷ କୁହନ୍ତୁ, ଏଇ ଦିଟା ଜିନିଷ କୁହନ୍ତୁ। ହଁ, ହେଡକ୍ୱାର୍ଟରଟା କୋଉଠି ମତେ ଟିକେ କହିବେ, ହେଲା ନା? ଏଇ ଦିଟା ତିନିଟା କ୍ୱେଶ୍ଚନ ମତେ ଟିକେ କହିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚନ ଅଛି। ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି କ'ଣ ଯେ when is International Day of United Nations Peace Keepers observe? ବୁଝିଲେ? ତେଣୁ ଇଣ୍ଟରନ୍ୟାସନାଲ ଲେଭେଲର ଯୋଉ ଯେହେତୁ ଡେଟା ମୁଁ ସେଥିପାଇଁ ନେଇଛି ଯେ International Day of United Nations Peace Keeper observe କୋଉ ଡେରେ କରାଯାଏ? 18, 15, 17 ନା 29? ମନେ ରଖିଥିବେ, 29 ମେରେ କରାଯାଏ, ବୁଝିପାରିଲେ ନା? ଆଚ୍ଛା, କାହିଁକି ଏ ଡେଟା ନେଇଛି? ଏକ ତ ଇମ୍ପୋର୍ଟାଣ୍ଟ, ତା ଦେହରେ ଥିମ୍ଟେ ଅଛି। ଯେହେତୁ ଥିମ୍ ବାଲା ଡେ ତ ଛାଡ଼ିକି କେବେ ଯିବେ ନାହିଁ। କ'ଣ ଥିମ୍ଟା ଆପଣଙ୍କ sir? Fit for future, future building better together, better together, together, ବୁଝିପାରିଲେ ନା? ତେଣୁ ମନେ ରଖିଥିବେ ଏଇଟା ଥିମ୍ଟା ତାର, ଆଉ କେବେ ସେଲିବ୍ରେଟ କରାଯାଏ ବୋଲି ଅବଜର୍ଭ କରାଯାଏ ବି ମନେ ରଖିଥିବେ, ହେଲା। ଆଚ୍ଛା, ମତେ ଟିକେ କୁହନ୍ତୁ ତ, ଯୋଉ ଆପଣଙ୍କର 3 ମେର କ'ଣ ସେଲିବ୍ରେଟ କରାଯାଏ କହିଲେ ମନେ ପଡୁଛି ୟାର, ଟିକେ ମନେ ପକେଇ ଦିଅନ୍ତୁ। ଆପଣଙ୍କର କ'ଣ? Press Freedom Day। Press Freedom Day କେବେ ସେଲିବ୍ରେଟ କରାଯାଏ ଆପଣଙ୍କ? 3 ମେରେ ସେଲିବ୍ରେଟ କରାଯାଏ। ଆଚ୍ଛା, 8 ମେରେ ବି ଗୋଟେ ଡେ ସେଲିବ୍ରେଟ କରାଯାଏ, କାରଣ 18 ଅଛି ନା, ସେଥିପାଇଁ ମନେ ପଡ଼ିଗଲା ଯେ 8 ମେ, ମଣ୍ଡେ ଲେଖିଦେବେନି, ମେ ହେଲା। 8 ମେରେ କୋଉ ଡେ ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍? 8 ମେରେ ଆପଣଙ୍କର World Red Cross Day, World Red Cross Day, Red Cross Day। ଆରେ ଜାଣିଛନ୍ତି, ଇଭେନ୍ 8 ମେରେ ବି ଥାଲେସେମିଆ ଡେ ବି ସେଲିବ୍ରେଟ କରାଯାଏ, ଥାଲେସେମିଆ ଡେ ବି ସେଲିବ୍ରେଟ କରାଯାଏ, ବୁଝିପାରିଲେ? ତେଣୁ ଏତିକି ଇମ୍ପୋର୍ଟାଣ୍ଟ ଟିକେ କଭର କରିକି ରଖୁଥିବେ, ଭଲ କରିପାରିବେ ଏକ୍ଜାମ। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଜବରଦସ୍ତ କ୍ୱେଶ୍ଚନ। କୌଣସି ଗୋଟିଏ କ୍ୱେଶ୍ଚନ ବି ଆପଣ କାଢି ପାରିବେନି ଯୋଉଟା ଜବରଦସ୍ତ ନୁହେଁ। ଦେଖନ୍ତୁ, India has extended $1 million aid to which landslide hit country? ବୁଝିଲେ ନା? ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ୍ କଣ୍ଟ୍ରି କୋଉଟାକୁ, ଯାହାକୁ ଇଣ୍ଡିଆ ତାର ଯୋଉ ସହାୟତା ରାଶି 1 ମିଲିୟନ ଏଡ୍ ବଢେଇଛି, ବୁଝିଲେ ନା? ଏକ୍ସଟେଣ୍ଡ କରିଛି, ହାତ ବଢେଇଛି, 1 ମିଲିୟନ ଡଲାର ଦବ। ତ କୋଉ କଣ୍ଟ୍ରିକୁ ଏଭଳିଆ ଲ୍ୟାଣ୍ଡସ୍ଲାଇଡ୍ ହେଇ ଦେଖନ୍ତୁ ଲୋକମାନେ ବହୁତ ସାରା ଲୋକ ଦବିକି ମରିଯାଇଛନ୍ତି। ଏଇ ଯୋଉ ଗୋଟେ ବହୁତ ବିଧ୍ୱସ୍ତକର କାଣ୍ଡ ଗୋଟେ ହେଇଛି। ତ ଛାଡ଼ନ୍ତୁ, ସେ ବିଷୟକୁ ଆମେ ଯିବାନି। ଆଗେ କୁହନ୍ତୁ କୋଉ ଦେଶକୁ ଦିଆହେଇଛି କହିଲେ ଦେଖିବା। ଆପଣ କହିବେ ସାର୍ ପପୁକୁ ଦିଆହେଇଛି। ତାମାନେ କୋଉ ପପୁ କହୁଛନ୍ତି? ଆମ ଇଣ୍ଡିଆର ପପୁ? ଆରେ ନାଇଁ ମ, ପପୁଆ ନ୍ୟୁଗିନି ଯୋଉ ଅଛନ୍ତି, ତ ତାଙ୍କର ସେଇ ଦେଶକୁ ଆପଣଙ୍କର 1 ମିଲିୟନ ଏଡ୍ ଦିଆହେଇଛି, ବୁଝିପାରିଲେ ନା? ଆଚ୍ଛା, ନେପାଳ କଥା ମୁଁ କାହିଁକି ରଖିଛି? ଆପଣଙ୍କ ସାର୍ ନେପାଳକୁ ବି ଦିଟା ଜିନିଷ ଦେଇଛନ୍ତି ଆମ ଇଣ୍ଡିଆ। କ'ଣ ଦେଇଛନ୍ତି ଆପଣଙ୍କ ସାର୍? 35ଟା ଆମ୍ବୁଲାନ୍ସ ଦିଆହେଇଛି, ଆମ୍ବୁଲାନ୍ସ। ରିସେଣ୍ଟଲି କ୍ୱେଶ୍ଚନଟା, ବେଶୀ ବି ପୁରୁଣା ନୁହେଁ, ଏଇ ପୂର୍ବ ମନ୍ଥର କ୍ୱେଶ୍ଚନ ଯେ 35ଟା, ପୂର୍ବ ମନ୍ଥ ନା ଏଇ ମନ୍ଥ ମ, ଛାଡ଼ନ୍ତୁ, ଯୋଉ ମନ୍ଥ ହେଇଥାଉ, ତ ଏଇ ପାଖାପାଖି କ୍ୱେଶ୍ଚନ। 35ଟା ଆଲବମ୍ ଦିଆହେଇଛି ନେପାଳକୁ ଦିଆହେଇଛି। ଆଉ କ'ଣ ଦେଇଛନ୍ତି ନା 66ଟା ସ୍କୁଲ ବସ୍ ବି ଦିଆହେଇଛି, ଇଣ୍ଡିଆ ତରଫରୁ ଦିଆହେଇଛି 66 ସ୍କୁଲ ବସେସ୍ ହେଲା। ତେଣୁ ବସେସ୍ କେତେଟା, ଆମ୍ବୁଲାନ୍ସ କେତେଟା, ପପୁଆ ନ୍ୟୁଗିନି କେତେ ଟଙ୍କା ଦିଆହେଲା, ମନେ ରଖିଲେ ଏତିକି ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚନ ପଡ଼ିଛି। ଦେଖନ୍ତୁ dear, who has won awarded the title of Miss USA 2023? ଶୁଣନ୍ତୁ ନା, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଯୋଉ ମିସ୍ USA 2023 ଆୱାର୍ଡଟା କାହାଙ୍କୁ ଆୱାର୍ଡେଡ କରାଗଲା? ଦେଖନ୍ତୁ, ଇଏ ହଉଛନ୍ତି ମିସ୍ USA ହେଇଛନ୍ତି, ତ ଇଏ କିଏ ଆପଣଙ୍କ ସାର୍? ଇଏ ହଉଛନ୍ତି ସଭାନା, ବୁଝିଲେ? ସଭାନା ଗାନକେଜ, ଯାହା ହଉଛି ହଉ, ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ଖାଲି ସଭାନା ମନେ ରଖନ୍ତୁ, ସଭାନାଙ୍କୁ ଦିଆହେଇଛି କ'ଣ କହିଲେ ମିସ୍ USA। ଆଚ୍ଛା ଶୁଣନ୍ତୁ, ମୁଁ ଏଇଠି ଆପଣଙ୍କୁ ରିଭାଇଜ କରେଇଦିଏ ସବୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଆଚ୍ଛା, ସିନି ପାଲାସିୟସ୍, ଆଚ୍ଛା ପ୍ରନାଉନ୍ସିଏସନ ବି ଉପରକୁ ନେବେନି, ଆପଣଙ୍କ ହିସାବରେ ଦେଖିବେ। ତ ଏଙ୍କୁ ବି ଗୋଟେ ଆୱାର୍ଡ ଦିଆହେଇଛି, ସେଥିପାଇଁ ତାଙ୍କ ନାଁଟା ଗୋଟେ କ'ଣ ନା ଏଙ୍କୁ ଦିଆହେଇଛି ମିସ୍ ୟୁନିଭର୍ସ। ମିସ୍ ୟୁନିଭର୍ସ 2023 ଆୱାର୍ଡ ତାଙ୍କୁ ଆୱାର୍ଡ କରାହେଇଛି। ଆଚ୍ଛା, ନନ୍ଦିନୀ ଗୁପ୍ତା କୋଉଠିକା ଲୋକ ଆପଣଙ୍କ? ସେ ରାଜସ୍ଥାନର ଝିଅ, ରାଜସ୍ଥାନ। ଆଚ୍ଛା, ତାଙ୍କୁ କୋଉ ଆୱାର୍ଡ ଦିଆହେଇଛି ଆପଣଙ୍କ? ସିଏ ଆୱାର୍ଡ ପାଇଛନ୍ତି ମିସ୍ ଇଣ୍ଡିଆ। ଭୁଲିବେନି ୟାର, ଏଇସବୁ ଜିନିଷ ପରୀକ୍ଷାରେ ପାଇବେ, ରିଗ୍ରେଟ ଯେମିତି ଲାଇଫରେ ନ କରନ୍ତି। ଆଚ୍ଛା, ପ୍ରବୀଣ ଅଞ୍ଜନାଙ୍କୁ ବି ଗୋଟେ ଆୱାର୍ଡ ରିସେଣ୍ଟଲି ମିଳିଛି, କ'ଣ ଆପଣଙ୍କ ସେ Divine Miss India, Miss India 2023, ବୁଝିଲେ? ଆଚ୍ଛା ଶୁଣନ୍ତୁ, ଆଉ ବି ମୁଁ ଏଇଠି ଇମ୍ପୋର୍ଟାଣ୍ଟ ଲେଖିଦେଉଛି, ଯେମିତି ଆପଣଙ୍କର ଏବେ ରିସେଣ୍ଟଲି ଗୋଟେ ଆୱାର୍ଡ ମିଳିଛି ଯୋଉ ମିସ୍ ୟୁନିଭର୍ସ ବ୍ୟୁନସ୍ ଏୟାର୍ସ 2024, ବୁଝିଲେ ନା? ମିସ୍ ୟୁନିଭର୍ସ ବ୍ୟୁନସ୍ ଏୟାର୍ସ 2024 ଆୱାର୍ଡରେ କାହାକୁ ଆୱାର୍ଡ କରାହେଇଛି ଆପଣ କହିବେ? ସିଏ ହେଉଛନ୍ତି ଯୋଉ ଆପଣଙ୍କ ମାରିଆ ବା ଯୋଉ ମାରିସା, ଆରେ ଏ କାଳି ତ ଦେଖା ହଉନି, ମାରିସା ରୋଡ୍ରିଜ, ବୁଝିଲେ କି ନାଇଁ? ମନେ ରଖିଥିବେ ମାରିସା ରୋଡ୍ରିଜ। ତାଙ୍କର ପୁରା ନାଁଟା ଆକ୍ଚୁଆଲି ଆଲେକ୍ଜାଣ୍ଡ୍ରା ମାରିସା ରୋଡ୍ରିଜ। ଏତେ ବଡ଼ ନାଁ ମନେ ରଖନ୍ତୁନି, ଖାଲି ମାରିସା ରୋଡ୍ରିଜ ବୋଲି ମନେ ରଖନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ମିସ୍ ୟୁନିଭର୍ସ ପାଇଛନ୍ତି ବ୍ୟୁନସ୍ ଆଇରସ୍, କୋଉ ବର୍ଷର କହିଲେ 60 ବର୍ଷ ଏଜ୍ର। ତେଣୁ ଭାବନ୍ତୁନି ଗୋଟେ ଏଜ୍ ଗୋଟେ ଫ୍ୟାକ୍ଟର ବୋଲି। ଆପଣଙ୍କ ମନରେ ଜାଣିବାରେ କ୍ୟୁରିଓସିଟି ଅଛି, କିଛି ଲାଇଫରେ କରିବାର କ୍ୟୁରିଓସିଟି ଅଛି, age doesn't matter at all, ବୁଝିପାରୁଛନ୍ତି? ତ ଛାଡ଼ନ୍ତୁ ସେ କଥା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମତେ କୁହନ୍ତୁ ଯେ ମିସ୍ ୱାର୍ଲଡ 2023 ଏଇଟା ଆମ ଇଣ୍ଡିଆର ହଉଥିଲା, ତ କିଏ ପାଇଛନ୍ତି କହିଲେ ଆପଣ କହିବେ କ୍ରିଷ୍ଟିନା ପିଚକୋଭା, ବୁଝିଲେ? ସବୁ ଜିନିଷ ମୁଁ ଗୋଟେ ଜାଗାରେ କହିଦଉଛି। ଆଉ ଶୁଣନ୍ତୁ, ଆଉ ଗୋଟିଏ ଜିନିଷ ମୁଁ କହୁଛି ଯେ ମିସ୍ ଆର୍ଥ ଇଣ୍ଡିଆ 2023, ବୁଝିଲେ, କିଏ ପାଇଛନ୍ତି ଆପଣଙ୍କ ସାର୍? ପ୍ରିୟନ ସେନ, ବୁଝିଲେ? କୋଉଠିକା ଲୋକ ଆପଣଙ୍କ ସାର୍? ରାଜସ୍ଥାନ, ବୁଝିଲେ? ଏତିକି ଜିନିଷ ଆପଣ ଭୁଲିବାକୁ ଚେଷ୍ଟା କଲେ ବି ଭୁଲିବେନି, କାରଣ କିଏ ଜାଣିଛି ୟାର, ହୁଏତ ଆପଣଙ୍କର ଏଇ କ୍ୱେଶ୍ଚନରୁ ନ ପଡ଼ିକି ଏକ୍ସପ୍ଲାନେସନରୁ ପଡ଼ିଯାଇପାରିବ। ଆଉ ଯଦି ବି ଚାହୁଁଛନ୍ତି ୱିଥ୍ ଏକ୍ସପ୍ଲାନେସନ ୱିଥ୍ ଆନ୍ସର ଆପଣ କେମିତି ପାଇବେ, ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇଦେବି। PDF with answer ପାଇଯିବେ ଆରାମସେ, ହେଲା? ନହେଲେ ଯଦି ନିଜେ ଲେଖିପାରୁଛନ୍ତି ବି ବେଷ୍ଟ ହୁଏ, ଲେଖି ଚାଲନ୍ତୁ, କିଛି ଅସୁବିଧା ନାହିଁ। ନହେଲେ ଯେତେ ବି ଆମେ କ୍ଲାସ୍ କରୁଛନ୍ତି ସବୁ PDF answer ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି the tenure of DRDO chief Samir V Kamat has been extended by how much? ବୁଝିପାରିଲେ ନା? ଯୋଉ DRDO ର ଚିଫ୍ କିଏ ଆପଣ ମନେ ରଖିଥିବେ, DRDO ର ଚିଫ୍ ହଉଛନ୍ତି ସମୀର ଭି କାମତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା, ତ ଆଗେ ମନେ ରଖନ୍ତୁ। ଆଉ ତା ପରଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ, ତାଙ୍କର କାର୍ଯ୍ୟକାଳ ବର୍ଷଟାକୁ ବଢେଇ ଦିଆହେଇଛି, କାରଣ ସରିଯାଉଥିଲା ତାଙ୍କ ଟେନ୍ୟୁର, ଆଉ ବର୍ଷେ ବଢା ହେଇଛି, ବୁଝିଲେ ନା? କେତେ ବର୍ଷ ବଢା ହେଇଛି କହିଦେଇ ସାରିଲିଣି ଯେ ବର୍ଷେ ବଢା ହେଇଛି। ତାମାନେ କେବେ ରିଟାୟାର୍ଡ ହେବେ ଫେରେ ଆପଣଙ୍କ ସେ ଟିଲ୍ ଏମାନେ 30 କହୁଛି, 31 ନା ମେ ମାସଟା, 31 ମେ 2025 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳଟାକୁ ବଢେଇ ଦିଆହେଇଛି। ତ ଫେର ଜଣା ପଡ଼ିବ 31 ମେ 2025 ହେଇଗଲେ ଯେ ତାପରେ ଆଉ ବଢା ହବ କି ନୂଆ ଆପଏଣ୍ଟେଡ କରାଯିବ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ ଟିକେ ମୋ କଥା ଶୁଣନ୍ତୁ। DRDO କେବେ ଫର୍ମେସନ ହେଇଥିଲା? ଫର୍ମଡ କେବେ ହେଇଥିଲା ଡିଅର? ମୁଁ କହିବି ଶୁଣନ୍ତୁ, 1958 ମସିହାରେ ହେଇଥିଲା। ଠିକ କହିଲି ତ? ଚେକ୍ କରିବେ ଟିକେ। ଆଚ୍ଛା, କୋଉଠି ହେଡକ୍ୱାର୍ଟର ଆପଣଙ୍କ ସାର୍? ନ୍ୟୁ ଦିଲ୍ଲୀ, ବୁଝିଲେ? କୌଣସି ପ୍ରକାର ମୁଁ ଭୁଲ ଇନଫର୍ମେସନ ଆପଣଙ୍କୁ ଦିଏନି କି ଦେବିନି, ଏତିକି ଭରସା ରଖନ୍ତୁ ମୋ ଉପରେ। ଫିର ବି ମଣିଷ, ବୁଝିଲେ କି ନାହିଁ, ତ କିଛି ବି କହିହେବନି, କିନ୍ତୁ ବେଷ୍ଟ ଏତିକି ଜାଣିଥାନ୍ତୁ, ବେଷ୍ଟ ଆପଣ ପାଉଛନ୍ତି, କୌଣସି ପ୍ରକାର ଭୁଲ ଇନଫର୍ମେସନ ପାଉନାହାନ୍ତି କି ପାଇବେ ବି ନାହିଁ କେବେ ଲାଇଫର, ଯେତିକି ମୋର ବିଶ୍ୱାସ। ଦେଖନ୍ତୁ, ତ DRDO ଗଲା, DRDO ଫୁଲ ଫର୍ମଟା ଜାଣିଥିବେ, ଯୋଉ ଆପଣ ଜାଣିଥିବେ ତ ମୁଁ ଆଉ କହିବି କ'ଣ। ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ, ଆପଣଙ୍କର ଇସ୍ରୋ କଥା ଟିକେ କୁହନ୍ତୁ। ଇସ୍ରୋର ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି? ଚେୟାରମ୍ୟାନ, ବୁଝିଲେ? ଇସ୍ରୋର ଚେୟାରମ୍ୟାନ କିଏ ଅଛନ୍ତି କହିଲେ ଆପଣଙ୍କ ସାର୍ ଏସ୍ ସୋମନାଥନ, ଏସ୍ ସୋମନାଥନ, ବୁଝିଲେ ନା? ତ କେତେ ତମ ଅଛନ୍ତି କହିବେ ଏଟା, ହେଲା କି? ଏସ୍ ସୋମନାଥନ ତ ଅଛନ୍ତି, ଠିକ ଅଛି, ଇଏ କେତେ ତମ ଅଛନ୍ତି ଆପଣଙ୍କର ଇସ୍ରୋରେ। ହେଲା, ଚାଲନ୍ତୁ ଦେଖନ୍ତୁ, ଭଲ କ୍ୱେଶ୍ଚନଟେ, ବାକି ବେଶୀ କିଛି ନାହିଁ। Which state government has banned gutka and pan masala for one year? ଗୋଟେ ବର୍ଷ ପାଇଁ କିଏ ଆପଣଙ୍କର ଗୁଟକା ଆଉ ପାନ ମସଲାଟାକୁ ବ୍ୟାନ୍ କରିଦେଇଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତେଲେଙ୍ଗାନା, କେରଳ। ମନେ ରଖିଥିବେ ୟାର, ତେଲେଙ୍ଗାନା। ବୁଝିପାରିଲେ ନା? ବାସ୍, ସେଠି କିଛି ଏକ୍ସଟ୍ରା ନାହିଁ, ତେଣୁ କିଛି ଏକ୍ସଟ୍ରା ନାହିଁ। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି ହେଉଛି, where is the International Conference on Nuclear Security, ମାନେ ଆଇକନ୍ସ ଯୋଉ କହୁଛନ୍ତି, 2024 କୋଉଠି ହେଲ୍ଡ ହେଲା? ବୁଝିଲେ କି ନାହିଁ? କ'ଣ ନା International Conference on Nuclear Security, ICONS ର ଫୁଲ ଫର୍ମଟା ବି ମନେ ରଖିଥିବେ। 2024ଟା କୋଉଠି ହେଲ୍ଡ ହେଲା କହିଲେ ଆପଣ କହିବେ ସାର୍ ରୋଡ୍ରି ଯୋଉ ରିଓ ଡି ଜେନେରିଓ ନା ଆପଣଙ୍କର ଭିଏନା ଅଷ୍ଟ୍ରିଆ ନା ରଷିଆ ନା ଇଟଲି। ସବୁ ଜାଗାରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ହବ, ମୁଁ ଆପଣଙ୍କୁ କହିବି। ବୁଝିଲେ କି? ଆଚ୍ଛା ଶୁଣନ୍ତୁ, ଆରେ କୁହନ୍ତୁ କୋଉଠି କହିଲେ ଆପଣଙ୍କ ସାର୍ ଭିଏନା। ତେଣୁ ଭିଏନା ଅଷ୍ଟ୍ରିଆଟା ଆପଣଙ୍କର ଆଇକନ୍ସ 2024 ହେଲ୍ଡ ହେଲା। ଆଉ ଇମ୍ପୋର୍ଟାଣ୍ଟ କ'ଣ, ମୁଁ କାହିଁକି ରଖିଛି ଯୋଉ ଆପଣଙ୍କ ବ୍ରାଜିଲ, ଶୁଣନ୍ତୁ ନା, ବ୍ରାଜିଲରେ ଆପଣଙ୍କର ହବାକୁ ଯାଉଛି କ'ଣ କହିଲେ G20 summit. ବୁଝିଲେ ନା? ତ 2024ରେ ଆପଣଙ୍କ କୋଉଠି ହବ? ଆପଣଙ୍କ ସାର୍ ବ୍ରାଜିଲରେ ହବ। ଆଚ୍ଛା, ଆଉ ରଷିଆ କାହିଁକି ଲେଖୁଛନ୍ତି ଆପଣମାନେ ପଚାରିବେ, ମୁଁ କହିବି ୟାର ଶୁଣନ୍ତୁ ଟିକେ, ଯୋଉ ଆପଣଙ୍କ ବ୍ରିକ୍ସ ଜାଣିଛନ୍ତି ନା, ବ୍ରିକ୍ସର ସମିଟଟା ଆପଣଙ୍କର ରଷିଆରେ ହବାକୁ ଯାଉଛି। ହେଲା। ଆଚ୍ଛା ଶୁଣନ୍ତୁ, ତାପରେ ଦେଖନ୍ତୁ ଇଟାଲୀ, ଇଟଲିଟା ମନେ ରଖିଥିବେ, ଇଟଲିର କୋଉଠି ଆପଣଙ୍କର କ'ଣ ହବ? ଆପଣଙ୍କ ସାର୍ G7 ଯୋଉ ଆପଣଙ୍କର ସମିଟଟା ହବ ଇଟଲିର। ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଫେର ଥରେ ଡିଆରଡିଓ କ୍ୱେଶ୍ଚନ ଯେ DRDO has successfully test fired anti radiation missile Rudram 2 from which of the fighter aircraft? ବୁଝିଲେ ନା ନାଇଁ? ମାନେ ଏଇ ଯୋଉ ରୁଦ୍ରମ 2, ଏଇଟା କ'ଣ ନା ଆଣ୍ଟି ରେଡିଏସନ ମିସାଇଲ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଯେ ପଡ଼ିଯିବ ପରୀକ୍ଷାର। ରିସେଣ୍ଟଲି ଯୋଉ ଆପଣଙ୍କର ଡିଆରଡିଓ କୋଉ ପ୍ରକାର ମିସାଇଲଟାକୁ ଟେଷ୍ଟ କରିଛି ଆଉ ତା ନାଁଟା କ'ଣ ହୁଏତ ପଡ଼ିଯିବ, ଆପଣ ମନେ ରଖିଥାନ୍ତୁ ଗୋଟେ ରୁଦ୍ରମ 2 ଆଉ ଏଇଟା ଗୋଟେ ଆଣ୍ଟି ରେଡିଏସନ ମିସାଇଲ। ବୁଝିଲେ? ଏଇଟା କୋଉ ଫାଇଟର କ୍ରାଫ୍ଟରେ ଆପଣଙ୍କର ଲଞ୍ଚ କରାହେଇଛି, ମାନେ ଟେଷ୍ଟ ଫାୟାର କରାହେଇଛି, ଆପଣ ମନେ ରଖିଥିବେ, ଏଇଟା ହେଉଛି ସୁଖୋଇ 30 MKI। ବୁଝିପାରିଲେ ନା? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ଆମ ଓଡ଼ିଶା କୋଷ୍ଟରୁ ଏଇ ଜିନିଷଟାକୁ ଟେଷ୍ଟ ଫାୟାର କରାହେଇଥିଲା, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ମନରେ ନିଶ୍ଚିତ କ୍ୱେଶ୍ଚନ ଆସୁଥିବ ଆଉ ବି କହୁଥିବେ ମନ ଭିତରେ କି ସାର୍, ଆମର ଓଡ଼ିଶା ମେ ମାସରେ କଭର କରନ୍ତୁ। ଦେଖନ୍ତୁ, ଓଡ଼ିଶାର ଆପଣ ଜାଣିଛନ୍ତି ବର୍ତ୍ତମାନ ଇଲେକ୍ସନର ମାହୋଲ ଅଲଗା ଲେଭେଲର ଅଛି, ତ ଆଉ କିଛି ସେମିତି କିଛି ନ୍ୟୁଜ୍ ହିଁ ନାହିଁ। କିଏ କୋଉଠି ଗଲେ, କିଏ କୋଉଠି ପ୍ରଚାର କଲେ, କୋଉଠି କିଏ ପଇସା ଧରା ପଇଲା, କୋଉଠି କାହାର କ'ଣ ହେଲା, ଏଇସବୁ ନ୍ୟୁଜ୍ ଆଉ ଯୋଉଗୁଡ଼ିକ ପରୀକ୍ଷାର 1% ବି ତାର ଭ୍ୟାଲୁ ନାହିଁ। ତ ସେଥିପାଇଁ ମେ ମାସରେ ସେମିତି କିଛି କରେଣ୍ଟ ଆଫେୟାର ନାହିଁ ଏକ୍ସଟ୍ରା ଯେ ଓଡ଼ିଶାକୁ କଭର କଲା ଭଳିଆ। ଆପଣ ବି ବୁଝିପାରୁଥିବେ। ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, where is India's first urban ropeway being built? ବୁଝିଲେ ନା? ଇଣ୍ଡିଆର ପ୍ରଥମ ଅର୍ବାନ ରୋପୱେ କୋଉଠି ଆପଣଙ୍କର ବିଲ୍ଡ ହେବାକୁ ଯାଉଛି? ବୁଝିଲେ ନା? ହେଇଛି ଆଉ କ'ଣ ମନେ ରଖିଥିବେ, ଡାଇରେକ୍ଟ ଅପସନ ମନେ ରଖନ୍ତୁ, ବାରାଣାସୀ। ବୁଝିଲେ ନା? ଆଚ୍ଛା, ବେଙ୍ଗଲୋର କାହିଁକି ଲେଖିଛି ମୁଁ? ନ୍ୟୁ ଦିଲ୍ଲୀ କାହିଁକି ଲେଖିଛି ମୁଁ? ୟାର କିଛି ଏକ୍ସଟ୍ରା ଥିବ। କୌଣସି କଥା ମୁଁ ଆପଣଙ୍କୁ ଖାଲିରେ କୁହେନି କି ଆପଣଙ୍କ ପରିଶ୍ରମଟାକୁ ବୃଥାରେ ପକେଇବି ନାହିଁ। ଦେଖନ୍ତୁ, ବେଙ୍ଗଲୋରରେ କ'ଣ ଲଞ୍ଚ ହେଇଛି ଆପଣଙ୍କର ଫାଷ୍ଟ ଡ୍ରାଇଭରଲେସ୍, ମାନେ ଡ୍ରାଇଭର ରହିବେ ନାହିଁ, ମେଟ୍ରୋ ଟ୍ରେନ୍। ବହୁତ ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟେଡ ପରୀକ୍ଷାରେ ପାଇବେ, କୋଉ ବି ଏକ୍ଜାମ ହଉ ଆପଣ ପାଇବେ ହିଁ ପାରିବେ ଯେ ବେଙ୍ଗଲୋରରେ ପ୍ରଥମ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍ ଲଞ୍ଚ କରାହେଇଛି। ବୁଝିଲେ? ଆଉ ନ୍ୟୁ ଦିଲ୍ଲୀରେ ପ୍ରଥମ କ'ଣ କରାହେଇଛି ଆପଣଙ୍କ ସାର୍? ଫାଷ୍ଟ କ'ଣ? ଫାଷ୍ଟ ଆୟୁର୍ବେଦିକ କେଫେ। ବୁଝିଲେ ନା? ତ ଆୟୁର୍ବେଦିକ କେଫେ ଆପଣଙ୍କ ନ୍ୟୁ ଦିଲ୍ଲୀରେ ଓପେନ କରାହେଇଛି। ବୁଝିପାରୁଛନ୍ତି? କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ଯେ when is Goa Statehood Day celebrated? ଭାବୁଛନ୍ତି କି ବଡ଼ ଇଜି କ୍ୱେଶ୍ଚନଟା, ବଡ଼ କନଫ୍ୟୁଜନ କ୍ୱେଶ୍ଚନ। ଆସନ୍ତୁ, ମୋ ପାଖକୁ ଟିକେ ଆସନ୍ତୁ, ମୁଁ କହୁଛି ଶୁଣନ୍ତୁ। ଯୋଉ ଗୋଆ ଷ୍ଟେଟହୁଡ୍ ଡେଟା କେବେ ସେଲିବ୍ରେଟ କରାଯାଏ ଆପଣଙ୍କ ଇଚ୍ଛା? 30 ମେ। ମାର୍କ କରନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ଯେ ଆପଣଙ୍କର 30 ମେ 1987 ମସିହାରେ ଗୋଆ ଫର୍ମେସନ ହେଇଥିଲା, ତ ସେଥିପାଇଁ ଗୋଆ ଷ୍ଟେଟହୁଡ୍ ଡେଟା ସେଲିବ୍ରେଟ କରାଯାଏ। ଜମା କନଫ୍ୟୁଜନ ହେବେନି। ଯଦି ଡିସେମ୍ବର 19 ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଆପଣ କହିବେ ସାର୍ କନଫ୍ୟୁଜନ ଏଇଟା ପଏଣ୍ଟ ଯେ ଗୋଆ ଲିବରେସନ ଡେ ହେଉଛି, ଲିବରେସନ ଡେ କେବେ ଆପଣଙ୍କ ସେ ଯୋଉ ଆପଣଙ୍କର ଡିସେମ୍ବର 19 ତାରିଖ ଦିନ। ବୁଝିଲେ ନା? ତେଣୁ ଲିବରେସନ ଦେଇଛି କି ଷ୍ଟେଟହୁଡ୍ ଡେ ଦେଇଛି, ଦେଖିକି ମାରିବେ। ଜମା ବି ହଡ଼ବଡ଼ି ଗୋଆ ଦେଖିକି ମାରିଦେବେ ନାହିଁ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ନା, ଗୋଆର କ୍ୟାପିଟାଲ କ'ଣ ରେ ବାବା? ଗୋଆର କ୍ୟାପିଟାଲ ହେଉଛି ଆପଣଙ୍କର ପାନାଜି, ପାନାଜି। ବୁଝିଲେ ନା? ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ ଆପଣଙ୍କ ସାର୍? PS Sreedharan Pillai, Sreedharan Pillai. ୟାର ଲେଖିଦେବେ ପିଲେଇ, ହେଲା, PS Sreedharan Pillai. ଆଉ ଚିଫ ମିନିଷ୍ଟର କିଏ କହିଲେ ଆପଣଙ୍କ ସାର୍? ପ୍ରବନ ସାୱନ୍ତ, ପ୍ରମୋଦ ସାୱନ୍ତ। ବୁଝିଲେ ନା? ତ ଗଭର୍ଣ୍ଣର ଜାଣିଲେ, ଚିଫ ମିନିଷ୍ଟର କିଏ ଜାଣିଲେ, କ୍ୟାପିଟାଲ ଜାଣିଲେ, ଡିସେମ୍ବର 19 କ'ଣ ଜାଣିଲେ, ଆଉ 30 ମେ କ'ଣ ଜାଣିଲେ। ବୁଝିପାରିଲେ? ଆରେ ବୁଝିହେଲା ତ? ଚାଲନ୍ତୁ ଆମେ କହିବେ ତ ଆମ ଓଡ଼ିଶା ଷ୍ଟେଟହୁଡ୍ ଡେଟା କେବେ ସେଲିବ୍ରେଟ କରାଯାଏ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ ହେଉଛି ଆପଣଙ୍କର, who has been appointed as the Secretary of Lokpal recently? ଶୁଣନ୍ତୁ ନା, ଲୋକପାଳ ପଦବୀଟା ଜାଣିଛନ୍ତି ଆପଣ, ଇଣ୍ଡିଆରେ ଆମର ଅଛି ଲୋକପାଳ, ହେଲା କି? ତ ଲୋକପାଳଙ୍କୁ ଜଣେ ଆସିଷ୍ଟ କରିବା ପାଇଁ ଜଣେ ସେକ୍ରେଟାରୀ ଦରକାର, ବୁଝିଲେ ନା? ସବୁ ଆଇଏଏସ୍ ମାନଙ୍କର ଡ୍ରିମ୍ ଥାଏ ସେମାନେ ଜଣେ ସେକ୍ରେଟାରୀ ହେବା ପାଇଁ। ତ ସେଇଭଳିଆ ଜଣଙ୍କର ସ୍ୱପ୍ନ ସାକାର ହେଇଛି, ସିଏ ବି ଜଣେ ସେକ୍ରେଟାରୀ ହେଇଛନ୍ତି, ଜଣେ ଆଇଏଏସ୍ ଅଫିସର। ତ ତାଙ୍କର ନାଁ କ'ଣ ଜାଣିଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି କ'ଣ କହିଲେ, ପ୍ରଦୀପ କୁମାର ତ୍ରିପାଠୀ, ବୁଝିଲେ ନା? ତ ତ୍ରିପାଠୀ ସାର୍ ଆପଣଙ୍କର ସେକ୍ରେଟାରୀ ହେଇଛନ୍ତି। ଲାଗୁନାହାନ୍ତି ଟିକେ ଆମ ଓଡ଼ିଶା ଲୋକ ଭଳିଆ? ଆରେ ଛାଡ଼ନ୍ତୁ। ଲୋକପାଳ ଅଛନ୍ତି ବର୍ତ୍ତମାନ କିଏ ଯାହାଙ୍କୁ ଆସିଷ୍ଟ କରିବେ ସିଏ? ଆପଣ କହିବେ ସେ ଲୋକପାଳ ଅଛନ୍ତି ଜଷ୍ଟିସ୍। କିଏ ଜଷ୍ଟିସ୍ ନା ମନେ ରଖିଥିବେ ଏ ଏମ୍, ଆକ୍ଚୁଆଲି ଏ ଏମ୍ ମାନେ ଅଜୟ, କିନ୍ତୁ ପରୀକ୍ଷାରେ ପଡ଼ିବ ଆପଣଙ୍କର ଏ ଏମ୍, ଏତେ ବଡ଼ ନାଁ ପଡ଼ିବନି। ଏ ଏମ୍ ଯୋଉ ଖାନୱିଲକର, ଖାନୱିଲକର, ବୁଝିଲେ? ଏ ଏମ୍ ଖାନୱିଲକର ହେଉଛନ୍ତି ଜଷ୍ଟିସ୍ ଜଣେ। ତ ସିଏ ଲୋକପାଳ ଅଛନ୍ତି, ତାଙ୍କୁ ଆସିଷ୍ଟ କରିବେ ଜଣେ ଆଇଏଏସ୍ ଅଫିସର ମାନେ ସେକ୍ରେଟାରୀ, ସିଏ ହେଉଛନ୍ତି ପ୍ରଦୀପ କୁମାର ତ୍ରିପାଠୀ। ବୁଝିପାରିଲେ? କ୍ଲିୟର ହେଇଗଲେ? ଆଚ୍ଛା, ମତେ ଟିକେ କୁହନ୍ତୁ, ବର୍ତ୍ତମାନ ଆମର ସୋଲିସିଏଟର, ଆରେ ଜମା ବି ସ୍ପେଲିଂ ଉପରକୁ ଯିବେନି, ଆରେ ସ୍ପିଡରେ ଏପଟ ସେପଟ ହେଇଯାଉଛି। ସୋଲିସିଏଟର ଜେନେରାଲ ଅଫ ଇଣ୍ଡିଆ କିଏ ଅଛନ୍ତି ଆପଣଙ୍କ? ତୁଷାର ମେହେତା, ତୁଷାର ମେହେତା। ଦେଖନ୍ତୁ, ମୁଁ ଯଦି ହାଲକା ସେ ଭଲିକି ଧୀରେ ଧୀରେ ଲେଖିବି, ଟାଇମଟା ଅଧିକା ଯିବ, ବୁଝିଲେ? ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କହିବାକୁ ଚେଷ୍ଟା କରୁଛି, ପ୍ଲସ୍ ଲେଖିବାକୁ ବି ଚେଷ୍ଟା କରୁଛି। ଦେଖନ୍ତୁ, ଏଟର୍ନି ଜେନେରାଲ ଅଫ ଇଣ୍ଡିଆ କିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କ? ଆର୍ ଭେଙ୍କଟରମଣି, ଭେଙ୍କଟ ରମଣୀ, ରମଣୀ। ବୁଝିପାରିଲେ କି ନାଇଁ? ଏତିକି ଜିନିଷ ମନେ ରଖିଥାନ୍ତୁ। କହିବାକୁ ତ ଆହୁରି ବହୁତ ଜିନିଷ ଅଛି, ବାସ୍ ଏତିକି ଜିନିଷ ମନେ ରଖିଥାନ୍ତୁ, ବୁଝିପାରିଲେ ନା? ଆଚ୍ଛା, ନଳିନୀ ନେଗି କ'ଣ ଅଛନ୍ତି ଜାଣିଛନ୍ତି ଆପଣଙ୍କ? ସେ ଭାରତ ପେର ସିଇଓ, ବୁଝିପାରିଲେ? ତେଣୁ ଭାରତ ପେର ସିଇଓ ହିଁ ଅଛନ୍ତି। ଆଚ୍ଛା, ଏନ୍ ଚନ୍ଦ୍ରଶେଖରନ, ଆରେ ଛାଡ଼ନ୍ତୁ, ବେଶୀ ଲମ୍ବା ହେଇଯିବ କ୍ଲାସ୍, ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଗ୍ୟାରେଣ୍ଟେଡ ଏକ୍ଜାମର ପାଇବେ, ସେତେବେଳେ ମୋ କଥା ମନେ ପକାଉଥିବେ ଯେ Pre Fire mission has been launched by which space agency? କୋଉ ସ୍ପେସ୍ ଏଜେନ୍ସି ଆପଣଙ୍କ ଲଞ୍ଚ କରିଛି କ'ଣ କହିଲେ ଯୋଉ ଆପଣଙ୍କ ପ୍ରି ଫାୟାର ମିଶନଟା? ବୁଝିପାରିଲେ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କୌଣସି ବି ଇଏ ନୁହନ୍ତି, ଇଏ ହେଉଛନ୍ତି ଆପଣଙ୍କ ନାସା ସ୍ପେସ୍ ଏଜେନ୍ସି, ବୁଝିପାରିଲେ କି ନାହିଁ? ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ପଡ଼ିଯିବ ପରୀକ୍ଷାରେ ଯେ ପ୍ରି ଫାୟାରର ପି ଷ୍ଟାଣ୍ଡସ୍ ଫର କ'ଣ, ନହେଲେ ପଡ଼ିଯିବ ଇ ଷ୍ଟାଣ୍ଡସ୍ ଫର କ'ଣ କି ଏଫ୍ କ'ଣଟେ କ'ଣ ପଡ଼ିଯିବ। ତ ସେଥିପାଇଁ ପୁରା ଫୁଲ୍ ଫର୍ମଟା ଟିକେ ମନେ ରଖିଥାନ୍ତୁ। କ'ଣ ଆପଣଙ୍କ ସାର୍? ପୋଲାର ରେଡିଏଣ୍ଟ, ଆର ରେଡିଏଣ୍ଟ ହେଲା, polar radiant energy in the far infrared experiment, ବୁଝିଲେ ନା? ତ polar radiant energy in the far radiant in sorry infrared experiment ହେଉଛି ପୁରା ପ୍ରି ଫାୟାର ଫୁଲ୍ ଫର୍ମଟା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଗ୍ୟାରେଣ୍ଟେଡ ପରୀକ୍ଷାରେ ପଡ଼ିବ, କାହିଁକି କହୁଛି, ଟିକେ ଅଧିକା 1000 ଷ୍ଟାର ମାରିକି ରଖନ୍ତୁ ଯଦି ଚାହୁଁଛନ୍ତି ଏକ୍ଜାମରେ ଭଲ କରିବା ନେଇ। କ'ଣ ଆପଣମାନେ ଜାଣିଥିବେ ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ସର୍ଟରେ ଲେଖୁଛି, ରେଲୱେ ଷ୍ଟେସନ ଶୁଣିଥିବେ ଆପଣ। ଆପଣ ଜାଣିଛନ୍ତି ମୁନ୍ରେ ରେଲୱେ ଷ୍ଟେସନ, ପ୍ରଥମ ରେଲୱେ ଷ୍ଟେସନ ଖୋଲିବା ପାଇଁ କିଏ କହିଛି କହିଲେ? ଫାର୍ଷ୍ଟ ରେଲୱେ ଷ୍ଟେସନ ଓପେନ କରିବା ପାଇଁ ପ୍ଲାନ୍ କିଏ କରିଛି? ଆପଣ କହିବେ ସେଇ ସାର୍ ନାସା, ବୁଝିଲେ କି ନାହିଁ? ତେଣୁ ଆପଣ ମୁନ୍ରେ ବି ଯାଇକି ରେଲରେ ବୁଲିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ବାକି ଗୋଟେ ଛୋଟିଆ କଥା, ବାକି ଏଯାଏଁ ଆପଣ କରିନାହାନ୍ତି, ମୋତେ ଆପଣ କହିବାକୁ ପଡୁଛି ଡିଅର, ଗୋଟେ ଲାଇକ୍ କରିବାକୁ। ତ ଛାଡ଼ନ୍ତୁ, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ପ୍ଲସ୍ ନିଜ ନିଜ ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବା। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ଗୋଟେ ବଡ଼ ଭାଇ ଭଳିଆ ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି, ସବୁବେଳେ ଥିବି। ଆଉ ପରୀକ୍ଷା ନିଶ୍ଚିତ ଭଲ କରିବେ, ଏ ଗ୍ୟାରେଣ୍ଟେଡ ମୋର ଆପଣଙ୍କ ପାଇଁ। ବାସ୍ ମୁଁ ଯାହା କହୁଛି ମୋ କଥା ଟିକେ ମାନିକି ଚାଲନ୍ତୁ, ଆଉ କୌଣସି ବି କ୍ଲାସ୍ ଆପଣ ମିସ୍ କରନ୍ତୁ ନାହିଁ। ଯୋଉଠି ଯାହା ପଢୁଛନ୍ତି ପଢନ୍ତୁ, ମୋ କ୍ଲାସ୍ ଟିକେ ମିସ୍ କରନ୍ତୁନି ଯଦି ଆପଣ ଏକ୍ଜାମରେ ଭଲ କରିବାକୁ ଚାହୁଁଛନ୍ତି ତ। ଆଉ ଏଇଆ ଭାବିକି ବସିଯାଆନ୍ତୁନି ଯେ ମୋର ଯେତେବେଳେ ଏକ୍ଜାମର ନୋଟିଫିକେସନ ଆସିବ ମୁଁ ପଢିବା ଷ୍ଟାର୍ଟ କରିବି, ବୁଝିଲେ? ଯଦି ଏଇଆ ଭାବିକି ବସି ଯାଉଛନ୍ତି, ତେଣୁ ଆପଣ ସିଲେକ୍ସନରୁ ବହେ ଦୂରକୁ ପଳଉଛନ୍ତି, ବୁଝିଲେ? ଆରେ ବହେ ମାନେ କ'ଣ କହିଲେ, ବହୁ ଦୂରକୁ ପଳଉଛନ୍ତି, ବୁଝିଲେ ତ? ସବୁବେଳେ ଟିକେ ପଢୁଥାନ୍ତୁ। ଚାଲନ୍ତୁ, ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି where is cyber security conclave 2024 held? କୋଉଠି ଆପଣଙ୍କର ସାଇବର ସିକ୍ୟୁରିଟି କନକ୍ଲେଭ 2024ଟା ହେଲ୍ଡ ହେଲା? ଆପଣଙ୍କ ସାର୍ ନ୍ୟୁ ଦିଲ୍ଲୀରେ ହେଲା। ଏଠି ଆଉ ବେଶୀ କିଛି ଜାଣିବା ଦରକାର ନାହିଁ। ଦୁବାଇରେ କ'ଣ ହେଇଛି ଆପଣଙ୍କ ସାର୍? ରିସେଣ୍ଟଲି ଆପଣଙ୍କର ୱାର୍ଲଡ ଟ୍ରାଭେଲ ମାର୍ଟ ଅର୍ଗାନାଇଜ ହେଇଥିଲା। ଟ୍ରାଭେଲ ମାର୍ଟ କୋଉଠି ହେଇଥିଲା କହିଲେ? ଦୁବାଇରେ ହେଇଥିଲା। ଟିକେ ମନେ ରଖିଥାନ୍ତୁ, କ'ଣ ଯାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା ଯେ which has become India's fourth largest export item? ଇଣ୍ଡିଆର ଚତୁର୍ଥ ସବୁଠୁ ଯେତେ ଏକ୍ସପୋର୍ଟ କରାହଉଛି ତା ଦେହରୁ ଫୋର୍ଥ ହାଇଏଷ୍ଟ ବୋଲି ଏ ରିସେଣ୍ଟଲି ଆପଣଙ୍କର ପବ୍ଲିଶ ହେଇଛି। ତ କୋଉଟା? ଆପଣ ମୋବାଇଲ ଦେଖି ଜାଣିପାରୁଥିବେ, ବହୁତ ସାରା ମୋବାଇଲ ଅଛି। ତେଣୁ ସ୍ମାର୍ଟଫୋନ୍ ଆପଣଙ୍କର ଇଣ୍ଡିଆର ଚତୁର୍ଥ ଲାର୍ଜେଷ୍ଟ ଏକ୍ସପୋର୍ଟ ହେଇଛି। ମତେ କହିବେ ପ୍ରଥମ ଫାର୍ଷ୍ଟ ଲାର୍ଜେଷ୍ଟ କିଏ ଏକ୍ସପୋର୍ଟ କହିବେ ନା, ମୁଁ ଆପଣଙ୍କୁ ଜଣେଇଦେବି। ହେଲା, ଚାଲନ୍ତୁ ଜଲ୍ଦି ସାରିବା, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଟିକେ ଶୁଣନ୍ତୁ ମନ ଦେଇକି। କ'ଣ? Who has become the first Indian to win Best Actress Award at the Cannes Film Festival? ଆରେ ଶୁଣନ୍ତୁ ନା, ଯେଉଁ ଆପଣଙ୍କର କାନ୍ସ ଫିଲ୍ମ ଫେଷ୍ଟିଭାଲର ଆମ ଇଣ୍ଡିଆନ କିଏ ଜଣେ ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି, ତ ତାଙ୍କର ନାଁଟା କ'ଣ? ଦେଖନ୍ତୁ, ବହୁତ ଖୁସି ସେ, ଆଉ ଖୁସି ବି କାହିଁକି ହେବେନି, ବୁଝିଲେ ନା? କୌଣସି ଗୋଟେ ୟୁନିକ୍ ପାଇବେ, ଆପଣ ବି ଖୁସି ହେବେନି? ତେଣୁ ଏତେ ବଡ଼ ଗୋଟେ ୟୁନିକ୍ ପାଇଛନ୍ତି, ତ ମନେ ରଖିଥିବେ ସିଏ ଆମ ଇଣ୍ଡିଆନ ଆକ୍ଟର। ଆଲିଆ ଭଟ୍ଟ ତ ନୁହନ୍ତି, ଆଗେ କାଟନ୍ତୁ। ମନେ ରଖିଥିବେ ସିଏ ହେଉଛନ୍ତି ଅନୁସୂୟା ସେନଗୁପ୍ତା। ବୁଝିପାରିଲେ ନା? ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ଇଏ ଯୋଉ କାନ୍ସ ଫିଲ୍ମ ଫେଷ୍ଟିଭାଲ ପାଇଲେ, ଯେହେତୁ ଆମେ ଇଣ୍ଡିଆନ ପାଇଲେ, ଟିକେ ଜାଣିଥିବେ କେତେ ନମ୍ବର ଏଡିସନ ଥିଲା। ଆପଣଙ୍କର 77th edition ଥିଲା। କୋଉ ଫିଲ୍ମ ପାଇଁ ପାଇଲେ ଅନୁସୂୟା ସେନଗୁପ୍ତା ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍? ଆପଣଙ୍କର ମୁଭି ହେଉଛି ଦ ସେମଲେସ୍। କୌଣସି ଗୋଟିଏ ପଏଣ୍ଟ ଛାଡ଼ିବେ ନାହିଁ, ବାରମ୍ବାର ମୁଁ ଆପଣଙ୍କୁ କହି ଚାଲିଛି। ଦ ସେମଲେସ୍ ଆପଣଙ୍କର ମୁଭିଟା ପାଇଁ ପାଇଲେ, ବୁଝିପାରିଲେ? ଆଚ୍ଛା, କାନ୍ସଟା ଆପଣଙ୍କର ଯୋଉ ଫିଲ୍ମ ଫେଷ୍ଟିଭାଲଟା ହୁଏ, ତ କାନ୍ସଟା ଜାଗାଟା କୋଉଠି? ଗୋଟେ ଜାଗାର ନାଁ ଆକ୍ଚୁଆଲି। କୋଉଠି କହିଲେ ଆପଣଙ୍କ କାନ୍ସ ହେଉଛି ଆପଣଙ୍କର ଫ୍ରାନ୍ସରେ। ତେଣୁ ଫ୍ରାନ୍ସରେ ଏଇ ଫେଷ୍ଟିଭାଲଟି ହଉଥିଲା, ଯୋଉ ଫିଲ୍ମ ଫେଷ୍ଟିଭାଲଟି ହଉଥିଲା, ଯୋଉଠି ଆମର ସେନଗୁପ୍ତା ପାଇଲେ, ବୁଝିପାରିଲେ? ଆଚ୍ଛା, ୱାହିଦା ରେହମାନ କ'ଣ ପାଇଛନ୍ତି? ଆପଣଙ୍କ ବିଷୟ 2023ର ଦାଦା ସାହେବ ଫାଲକେ ଆୱାର୍ଡ, ବୁଝିଲେ ନା? ତ ଦାଦା ସାହେବ ଫାଲକେ ଆୱାର୍ଡ କିଏ ପାଇଛନ୍ତି ଆପଣଙ୍କ ସାର୍? ୱାହିଦା ରେହମାନ, ବୁଝିଲେ? ତ ଇମା ଷ୍ଟୋନକୁ କାହିଁକି ଛାଡ଼ିବା ଆଉ, ମନ ଦୁଃଖ ହବ। ମନେ ରଖିଥିବେ ସେ ଓସ୍କାର ଆୱାର୍ଡ ପାଇଛନ୍ତି। ଆରେ ହେଲା, ଆରେ କ୍ଲିୟର ବୁଝି ହଉଛି ତ? ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି ବାୟୋଡିଗ୍ରେଡେବଲ ଉପରେ, ସେଥିପାଇଁ ଏ କ୍ୱେଶ୍ଚନଟା ପିକ୍ କରିଛି। Who has launched the world level world's first 100% biodegradable pen? ଯୋଉ ପେନ୍ରେ ଆପଣ ଲେଖୁଛନ୍ତି, ବୁଝିଲେ, ତ ସେଇ ପେନ୍ଟାକୁ ଟୋଟାଲି ବାୟୋଡିଗ୍ରେଡେବଲ, ମାନେ 100% ଡିଗ୍ରେଡ ହେଇଯିବ। ତ ସେ କାରଣ ଆପଣ ଜାଣିଥିବେ ଯୋଉ 3 ଟଙ୍କିଆ ପେନ୍ ଆଣିକି ଆମେ ଲେଖନ୍ତି ସାଧାରଣତଃ, ଆଉ ଯୋଉ 3 ଟଙ୍କିଆ 5 ଟଙ୍କିଆ ଯୋଉ ପେନ୍ ଆଣିକି ଲେଖନ୍ତି, ସେଗୁଡ଼ା କ'ଣ କହିଲେ, ସେଗୁଡ଼ା ପ୍ଲାଷ୍ଟିକ ମେଟେରିଆଲ, ନଷ୍ଟ ହବନି କେବେ, ବୁଝିଲେ? ତ ପର୍ଯ୍ୟାବରଣକୁ ଗୋଟେ ପ୍ରକାର କ୍ଷତି ପହଞ୍ଚାଏ। ତ ସେଥିପାଇଁ ଗୋଟେ ବଡ଼ ପ୍ରୟାସ କରିଛନ୍ତି ୱାର୍ଲଡ ଲେଭେଲର ୱାର୍ଲଡର ଫାଷ୍ଟ ବାୟୋଡିଗ୍ରେଡେବଲ ପେନ୍ କିଏ ଲଞ୍ଚ କରିଛନ୍ତି? ଚାରିଟା ଅପସନ ଭିତରୁ ଦେଖନ୍ତୁ, ଯିଏ ଖୁସି ହେଉଛନ୍ତି, ତ ତାଙ୍କ ନାଁ କ'ଣ? ସିଏ ହେଉଛନ୍ତି କିଏ ନା ମନେ ରଖିଥିବେ, ତାଙ୍କ ନାଁ ସୌରଭ ଏମ୍ ମେହତା, ବୁଝିଲେ ନା? ତ ସୌରଭ ଏମ୍ ମେହତା ଆପଣଙ୍କର ଏଇ ପ୍ରକାର ଗୋଟେ ପଦକ୍ଷେପ କରିଛନ୍ତି। ଚାଲନ୍ତୁ ଦେଖନ୍ତୁ, What are Krishi and Bhumi that have been in the news recently? ଭାରି ନ୍ୟୁଜ୍ରେ ଚାଲିଥିଲା, ଆପଣମାନେ ଦେଖିଥିବେ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ କଭର କରିଛନ୍ତି ଏ ନ୍ୟୁଜ୍ଟାକୁ। ଯୋଉ ଆପଣ କୃଷି ଆଉ ଭୂମି ଏଇ ଦିଟା କ'ଣ, ବୁଝିଲେ କି ନାହିଁ? ବହୁତ ସାରା ନ୍ୟୁଜ୍ରେ ଚାଲିଥିଲା, ଆପଣମାନେ ଜାଣିଥିବେ। ତ ସିଏ କିଏ କହିଲେ ଆପଣଙ୍କ ବିଷୟରେ? ଦିଟା ଯାକ ଏଆଇ ଏଙ୍କର, ବୁଝିଲେ ନା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଙ୍କର ଦି ଜଣ, କୃଷି ଆଉ ଭୂମି। ଯୋଉ ଆପଣଙ୍କର ଏଇ ଯୋଉ ଡିଡି କିଷାନ, ଯୋଉ କ'ଣ କହିଲେ ଡିଡି ଚ୍ୟାନେଲ ଜାଣିଛନ୍ତି, ଡିଡି ନ୍ୟାସନାଲ ଯୋଉ, ସେଇ ଚ୍ୟାନେଲରେ ଇଏ ଏଙ୍କରିଂ କରିବେ। ବହୁତ ଇମ୍ପୋର୍ଟାଣ୍ଟ କି ନାହିଁ କ୍ୱେଶ୍ଚନଟା? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, on which date World Hypertension Day 2024 celebrated? କେବେ ଆପଣଙ୍କର ୱାର୍ଲଡ ହାଇପର ଟେନସନ ଡେଟା ସେଲିବ୍ରେଟ କରାଯାଏ? 17 ମେ, 16 ମେ, 15 ମେ, 20 ମେ। କେବେ ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍, 17 ମେରେ ଆପଣଙ୍କର ୱାର୍ଲଡ ହାଇପର ଟେନସନ ଡେଟା ସେଲିବ୍ରେଟ କରାଯାଏ ଆଉ 2024ରେ ବି ସେଲିବ୍ରେଟ କରାହେଲା। ଆଉ ଇମ୍ପୋର୍ଟାଣ୍ଟ କ'ଣ? ଥିମ୍ କହିଥିଲି ନା, ଥିମ୍ ବାଲା ଡେ ଟିକେ ମନେ ରଖିବେ। ଥିମ୍ ହେଉଛି କ'ଣ ଆପଣଙ୍କ ସାର୍? ମେଜର, ଅଲଗା କାଳି କରିଦେବା, ଦେଖନ୍ତୁ ନା, measure your blood pressure, blood pressure, ବୁଝିଲେ? ଆପଣମାନେ ନିଜ ନିଜର ବ୍ଲଡ ପ୍ରେସର ମାପନ୍ତୁ ଆଉ ଟିକେ ମାନେ କ'ଣ କହିଲେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ। Accurately control it, control it, live longer, ବୁଝିଲେ ନା? ଏଇଟା ହେଉଛି ଟୋଟାଲ ଥିମ୍ଟା। ତେଣୁ ଯୋଉ ହିସାବରେ ମନେ ରଖୁଛନ୍ତି ରଖନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ। ଟେନସନ ନିଜ ମନକୁ ନିଅନ୍ତୁନି, ଯାହା ହବା କଥା ହବ, ଆଉ କ'ଣ ଟେନସନ ନେଇ କ'ଣ ହବ ଡିଅର, ବୁଝିଲେ? ଦେଖନ୍ତୁ, which country recently unveiled the world's first 6G device? ବୁଝିଲେ ତ ଆମେ ଜାଣିଛନ୍ତି 5G ଏପର୍ଯ୍ୟନ୍ତ ଭଲିକି ଚାଲି ନାହିଁ, କେବଳ ଭୁବନେଶ୍ୱର ଚାଲୁଛି, ସେ ବି ବେଳେବେଳେ ଚାଲୁନି, ବୁଝିଲେ? କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି 6G ବି ଲଞ୍ଚ କରିଦେଇ ସାରିଲେଣି। ତେଣୁ କିଏ ଆପଣଙ୍କର ୱାର୍ଲଡର ଫାଷ୍ଟ 6G device launch କରିଛନ୍ତି? 6G device କିଏ ଲଞ୍ଚ କରିଛନ୍ତି କହିଲେ ଆପଣ କହିବେ ଏତେ ବଡ଼ ଜିନିଷ ଜାପାନ ହିଁ କରିଥିବ। ଆଚ୍ଛା, ଏଇ ଯୋଉ ଆପଣ ଦେଖୁଛନ୍ତି 5G, 5G ଆମକୁ ବହୁତ ସ୍ପିଡ ଲାଗୁଛି, ତାଠୁ 20 times greater fast, 20 times greater faster କିଏ ଆପଣଙ୍କ 6G, sixth generation ବାଲା ଜିନିଷ। ଆଚ୍ଛା, ଜାପାନର କ୍ୟାପିଟାଲ କ'ଣ ଆପଣଙ୍କ? ଟୋକିଓ, ହେଲା କି? ଆପଣ ଜାଣିଛନ୍ତି ନା ଟୁକେଇ, ଆମ ଗାଁ ଆଡ଼େ କହନ୍ତି ଟୁକେଇ। କ'ଣ କହିଲେ? ଛାଡ଼ନ୍ତୁ ୟାର, ଟାଇମ୍ ଲସ୍ ହେଇଯିବ, ଜଣେ ଜଣେ କହିବେ, ତ ଛାଡ଼ନ୍ତୁ। ତ ଟୁକେଇ ନାଇଁ, ଯୋଉ ସରି, ଟୋକିଓ ହେଉଛି କ'ଣ କହିଲେ ଆପଣଙ୍କର କ୍ୟାପିଟାଲ ହେଉଛି ଜାପାନର। ଆଉ ପ୍ରାଇମ ମିନିଷ୍ଟର କିଏ ଜାପାନର? ଆପଣଙ୍କ ସାର୍ ଫୁମିଓ କିସିଡା, କିସିଡା ହେଲା। ଆଉ କରେନ୍ସି କ'ଣ ଆପଣ ସାର୍? କରେନ୍ସି ୱାଇ ଉପରେ ତଳେ ଏମିତି ଗୋଟେ ଗାର ଦେଇଦେବେ, ଏଇଟା ହେଉଛି କରେନ୍ସି। ଏଇଟା କ'ଣ କହନ୍ତି କହିଲେ ନା ଜାପାନିଜ ୟେନ୍ ବୋଲି କହନ୍ତି, ୟେନ୍, ବୁଝିଲେ? ଜାପାନିଜ ୟେନ୍। ତ ଏଇଟା ହେଉଛି କରେନ୍ସି, ମନେ ରଖିଥିବେ, ପଡୁଛି ନା ପରୀକ୍ଷାର ପ୍ରାଇମ ମିନିଷ୍ଟର ଇଏ ସବୁ ଜିନିଷ।
ଯୋଉ କ୍ୱେଶ୍ଚନଟି ଆପଣ କରେଣ୍ଟ ଆଫେୟାର କରୁଛନ୍ତି, ଯଦି ସେ ରିଲେଟେଡ୍ କିଛି ଗୋଟେ ମାନେ କୌଣସି ଦେଶ ଉପରେ ପଡ଼ିଛି, ଇମ୍ପୋର୍ଟାଣ୍ଟ ଦେଶଟା, ସେଇ ଦେଶର କ୍ୟାପିଟାଲ, କରେନ୍ସି ଆଉ କିଏ ପ୍ରେସିଡେଣ୍ଟ ଅଛନ୍ତି କି ପ୍ରାଇମ ମିନିଷ୍ଟର ଅଛନ୍ତି, ଏଇସବୁ ଜିନିଷ ଟିକେ ଜାଣିବେ। ଦେଖନ୍ତୁ, when is World AIDS Vaccine Day celebrated every year? କୋଉ ଦିନଟା ପ୍ରତିବର୍ଷ World AIDS Day Vaccine Day celebrate କରାଯାଏ? ପ୍ରତିବର୍ଷ କରାଯାଏ ଆପଣଙ୍କ ବିଷୟରେ 18 ମେରେ କରାଯାଏ। ବାସ୍, ଜଲ୍ଦି ସାରିଦେବା, ଟେନସନ ନିଅନ୍ତୁ ନାହିଁ। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, recently world's highest competition pool has been opened in which country? ବୁଝିଲେ, କୋଉ କଣ୍ଟ୍ରିରେ ହାଇଏଷ୍ଟ ମାନେ ବହୁତ ଉଚ୍ଚରେ, ବହୁତ ଉଚ୍ଚରେ, ବୁଝିଲେ, ଟପ୍ ଏଲିଭେସନରେ ଆପଣଙ୍କର କମ୍ପିଟିସନ ପୁଲ୍ ଗୋଟେ ବନା ହେଇଛି। ଦେଖିନାହାନ୍ତି, ଗୋଟେ ସମୁଦ୍ର ମାନେ ପୁଲ୍ ଭଳିଆ ଏମିତି କରାହେଇଥିବ ଆଉ ସମସ୍ତେ ଏଠି ପହଁରୁଥିବେ, ଖେଳ ହଉଥିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛା। ତେଣୁ ଏଇଟା ବହୁତ ଉପରେ ହାଇଏଷ୍ଟ ବାଲା, ୱାର୍ଲଡର ହାଇଏଷ୍ଟ। ତେଣୁ ଟିକେ ମନେ ରଖିଥିବେ, ସେଥିପାଇଁ କ୍ୱେଶ୍ଚନଟା ମୁଁ ଉଠେଇଛି। କୋଉ ଜାଗାରେ ଏଟା ହେଇଛି? ଆପଣଙ୍କ ସାର୍ ଭୁଟାନରେ ହେଇଛି, ବୁଝିଲେ ନା? ଭୁଟାନର କ୍ୟାପିଟାଲ କ'ଣଟେ ଆପଣଙ୍କ ସାର୍? ଥିମ୍ପୁ, ଥିମ୍ପୁ। ଆଉ ମତେ କରେନ୍ସି ଆପଣ କହିବେ, ମୁଁ ସବୁ କହୁଥିବି ନା କ'ଣ? କରେନ୍ସି କହିବେ, ହେଲା? କ୍ଲିୟର? ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ। ଦି ଜଣ ଦି ଭାଇ ପୁରା ଉପରକୁ ଅନେଇଛନ୍ତି ତ କିଛି ତ ଗୋଟେ ଥିବ। ଇଏ ବି ଉପରକୁ ଅନେଇଛନ୍ତି, ଇଏ ବି ଉପରକୁ ଅନେଇଛନ୍ତି। କ'ଣ ଉପରକୁ ଅନେଇବାର ମାନେ? According to Bloomberg Billionaires Index, how many Indians included in the list of world's 15 super rich person list? ଦେଖନ୍ତୁ, ୱାର୍ଲଡର 15 ଜଣିଆ ପର୍ସନ, ସୁପର ରିଚ୍ ପର୍ସନ ବଛା ହେଇଥିଲେ। ତ ତାଙ୍କ ଭିତରୁ ଆମ ଇଣ୍ଡିଆରୁ କେତେ ଜଣ ମାନେ କ'ଣ କହିଲେ ଟପ୍ରେ ସେ 15 ଜଣଙ୍କ ଲିଷ୍ଟରେ ଅଛନ୍ତି, ବୁଝିପାରିଲେ କି ନାହିଁ? ତ ଦି ଭାଇ ଅଛନ୍ତି ମାନେ ଦି ଭାଇ ହିଁ ଥିବେ। ମାନେ କିଏ, କେତେ ଜଣ ଆପଣଙ୍କ ସେ ଦି ଜଣ। ଦି ଜଣ ଫେର କିଏ? ଆପଣ କହିବେ ସେ ଅନେଇଥିବା ଲୋକଟି ଇଏ ହେଉଛନ୍ତି ମୁକେଶ ଅମ୍ବାନୀ, ମୁକେଶ ଅମ୍ବାନୀ, ବୁଝିଲେ? ଇଏ ବି ବ୍ଲୁମବର୍ଗ ରିଚ୍ ପର୍ସନାଲିଟି ଭିତରେ ଅଛନ୍ତି। ପ୍ଲସ୍ ଇଏ ବି ଅଛନ୍ତି, କ'ଣ ଏଙ୍କ ନାଁ ଆପଣଙ୍କ ସାର୍? ଗୌତମ ଆଦାନୀ, ଗୌତମ ଆଦାନୀ। ଜାଣିଛନ୍ତି, ଗୋଟେ ପଏଣ୍ଟ ଆସିଥିଲା, ବହୁତ ସାରା ଏଙ୍କ ସେୟାର ଫସି ଯାଇଥିଲା ଆଉ ଇଏ ବାଉନ୍ସ ବ୍ୟାକ୍ କଲେ। ଆଉ ଆପଣ ଗୋଟେ ଏକ୍ଜାମ ଖରାପ ହେଇଗଲା ବେଳକୁ ଏତେ ଡିଗ୍ରେଡ ହଉଛନ୍ତି ଯେ ହିସାବ ବାହିରେ, ବୁଝିଲେ ନା? ଫେର ଆପଣଙ୍କ ରେଜଲ୍ଟ ଆସିଯିବ LI forester, forest guard, ଯଦି କିଛି ଏପଟ ସେପଟ ହେଇଥିବ, ମୁଣ୍ଡ ଖରାପ କରିଦେଇକି RI exam ଖରାପ କରିଦେବେ, ସବୁ ଏକ୍ଜାମକୁ ଖରାପ କରିଦେବେ। ତେଣୁ ମୁଁ ଏବେରୁ କହୁଛି, ଜମା ବି ମୁଣ୍ଡକୁ ଏପଟ ସେପଟ କରିବେନି। ଯାହା ଏକ୍ଜାମ ହେଇଯାଇଛି ହେଇଯାଇଛି ଆଉ, ବୁଝିପାରିଲେ କି ନାହିଁ? ଗତସ୍ୟ ଶୋଚନା ନାସ୍ତି। ପଳେଇ ଯାଇଥିବା ଜିନିଷର ଆଉ କିଛି ଲାଭ ନାହିଁ ଆପଣ ଶୋଚନା କରିକି। ତେଣୁ ବାଉନ୍ସ ବ୍ୟାକ୍ କରିବା ଶିଖନ୍ତୁ। ଯଦି ଏକ୍ଜାମ ଖରାପ ହେଇଛି, RI exam ଭଲ କରିବେ, ARI exam ଭଲ କରିବେ, CGL exam ଭଲ କରିବେ। ଏରେ କେତେ ବଡ଼ ବଡ଼ ଏକ୍ଜାମ ଅଛି। ଚାଲନ୍ତୁ ନା, ଦେଖନ୍ତୁ କ୍ୱେଶ୍ଚନ ହେଉଛି କ'ଣ ନା, who won men's double title at the Thailand's Open 2024 badminton tournament? ବୁଝିଲେ ନା? କିଏ ଏମାନଙ୍କ ଭିତରୁ ମେନ୍ସ ଡବଲ ଟାଇଟେଲ ଥାଇଲାଣ୍ଡ ଯଦି ଓପେନ୍ ହଉଥିଲା, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟଟା 2024 ଯୋଉ ହଉଥିଲା, ତ ସେଠି ଡବଲ୍ସରେ କିଏ, କୋଉ ପୁରୁଷ ଖେଳାଳି ଜିତିଛନ୍ତି? ଆପଣଙ୍କ ଡବଲ୍ସର କିଛି ମନେ ରଖିବାକୁ ପଡ଼ିବନି, ସାତ୍ୱିକ ସାଇ ରେଙ୍କି ରେଡ୍ଡି ଆଉ ଚିରାଗ ସେଟ୍ଟି। ଏଇ ଡବଲ ପଡ଼ିଲା ମାନେ ଆଉ ଇଣ୍ଡିଆନ ନାଁ ଅଛି ମାନେ ଏଇ ଜଣଙ୍କୁ ମାରିଦେବେ, ୟା ଠିକ୍ ହେଇଯିବ। ପ୍ରାୟ ସବୁବେଳେ ଜିତୁଛନ୍ତି, ବୁଝିଲେ କି ନାହିଁ? ମନେ ରଖିବାର ଟେନସନ ଆପଣଙ୍କର ଭୁଲେଇ ଦଉଛନ୍ତି, ହେଲା? ଚାଲନ୍ତୁ, ଏ ଦି ଜଣ ବ୍ୟାଡମିଣ୍ଟନ ପ୍ଲେୟାର ମନେ ରଖିଥିବେ, ପରୀକ୍ଷାରେ ଏଟା ବି ପଡ଼େ ଯେ Satwik Sai Reddy related to which sports? ନହେଲେ ପଡ଼ିଥିବ Chirag Shetty related to which sports? ତ ଇଏ ଦି ଜଣ ହଉଛନ୍ତି ବ୍ୟାଡମିଣ୍ଟନ। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, on which date World Bee Day 2024 celebrated? କେବେ ୱାର୍ଲଡ ବି ଡେ 2024 ସେଲିବ୍ରେଟ କରାଯାଇଛି? ଆପଣଙ୍କ ବିଷୟରେ 20 ମେର ସେଲିବ୍ରେଟ କରାଯାଇଛି। ଆଉ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଥିମ୍। ଥକି ପଇଲିଣି ୟାର, ବୁଝିଲେ ନାଇଁ? କଣ୍ଟିନ୍ୟୁ କହୁଛି, ତା ଦେହରେ ପିଲାମାନେ ବାହାରି କହିବେ, ସାର୍ ଆମର ଟାଇମ୍ ଲସ୍ ଆପଣ କରିଦେଉଛନ୍ତି, ବୁଝିଲେ କି? ଛାଡ଼ନ୍ତୁ। ଏନଗେଜଡ ୱିଥ୍ ୟୁଥ୍, ବୁଝିଲେ କି ନାଇଁ? ତ ବି ଏନଗେଜଡ ୱିଥ୍ ୟୁଥ୍ ହେଉଛି କ'ଣ କହିଲେ 20 ମେ। ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ବି ଟାଇମ୍ ଲସ୍ କରେନି। କଥା କହିବା ଭିତରେ ବି ମୁଁ ଆପଣଙ୍କୁ କିଛି ଲେଖିଦିଏ, ବୁଝିଲେ କି ନାଇଁ? ତଥାପି ଏତେ ନେଗେଟିଭ ପଏଣ୍ଟ, ଛାଡ଼ନ୍ତୁ। କହିବା ଲୋକ ତ କହିବେ, ସହିବା ଲୋକ ତ ବଡ଼ ନା। ଆରେ ଶୁଣନ୍ତୁ, which country has declared the host of Women's World Cup 2024? ଯୋଉ ଓମେନ୍ସ ୱାର୍ଲଡ କପ୍ 2024, ବୁଝିଲେ ନା, ଫିଫା ହବାକୁ ଯାଉଛି, ତ ଏଇ ଯୋଉ ଫିଫା ୱାର୍ଲଡ କପ୍ 2027, 24 କହିଦେଲି, 27, ଏଇଟାକୁ କିଏ ହୋଷ୍ଟ କରିବେ ବୋଲି ରିସେଣ୍ଟଲି ଡିକ୍ଲାର ହେଇଛି? ଆପଣଙ୍କ ସାର୍ ପ୍ରଥମରେ ଯାହାକୁ ରଖିଛନ୍ତି ସେଇ ବ୍ରାଜିଲ ହୋଷ୍ଟ କରିବ। ଇଣ୍ଡିଆ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା କେହି ନୁହନ୍ତି। ଫଟୋଟା ସହିତ ଟିକେ କୋଅର୍ଡିନେସନ ବନେଇକି ରଖିଥାନ୍ତୁ, ହେଲା କି? ଦେଖନ୍ତୁ ଏ କ୍ୱେଶ୍ଚନ, in May 2024 Lai Ching-te was sworn in as the president of which country? Lai Ching-te 2024 ଏଇ ମେ ମାସର କରେଣ୍ଟ ଆଫେୟାରଟା ଆମ ପରୀକ୍ଷାରେ ପଡୁଛି। ପ୍ରେସିଡେଣ୍ଟ କିଏ କ'ଣ ଆପଏଣ୍ଟେଡ ହେଲେ, ମୁଁ ସେଥିପାଇଁ ନେଇଛି। ତ କୋଉ କଣ୍ଟ୍ରିରେ ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି? ଆପଣଙ୍କ ସେ ତାଇୱାନ, ବୁଝିଲେ କି ନାହିଁ? କେବେ ହେଲେ ଜାଣିଛନ୍ତି ଆପଣଙ୍କ ସାର୍? ଅନ୍ 20 ମେ, 20 ମେ 2024ରେ ଆପଏଣ୍ଟେଡ ହେଲେ, ହେଲା। ଇଏ ଆକ୍ଚୁଆଲି କ'ଣ ଥିଲେ କହିଲେ ତାଇୱାନର ଯେ ଇଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ହି ୱାଜ୍ ଭାଇସ୍ ପ୍ରେସିଡେଣ୍ଟ, ହେଲା। ତ ୟା ପୂର୍ବରୁ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବାକି ଏବେ ପ୍ରେସିଡେଣ୍ଟ।
ବୁଝିପାରୁଛନ୍ତି? ଦେଖନ୍ତୁ, ସମସ୍ତଙ୍କ ତରକ୍କି ହେଉଛି, ଆପଣଙ୍କର ବି ହବ। ବୁଝିଲେ କି ନାହିଁ? ଦିନେ ନା ଦିନେ ପଥର ତରଳିବ, ଜବ୍ ହବ। ସେ ଦିନ ବି ଆପଣଙ୍କର ହେଇଥିବ, ସେ ଜବ୍ ବି ଆପଣଙ୍କର, ସେ ପେନ୍ ବି ଆପଣଙ୍କର, ସେ ଖାତା ବି ଆପଣଙ୍କର ବା ସେ ଦିନକୁ ଅପେକ୍ଷା କରନ୍ତୁ ନା। ଦେଖନ୍ତୁ, which fintech platform has partner with Lanka Pay? ବୁଝିଲେ କି ନାହିଁ? ଲଙ୍କା ପେ ନା ପିଆଜ ପେ? ଆଚ୍ଛା ଛାଡ଼ନ୍ତୁ। Lanka Pay to allow its user to pay using UPI across Sri Lanka. ବୁଝିଲେ? ତେଣୁ ଶ୍ରୀଲଙ୍କାରୁ ଆପଣଙ୍କର ଲଙ୍କା ଆସିଛି। ତେଣୁ ଲଙ୍କା ପେ ଆସିଗଲା ମାନେ ଆପଣ ଜାଣିବେ ତାହେଲେ ଶ୍ରୀଲଙ୍କାର ପେ ସିଷ୍ଟମଟା ଯେମିତି ଆମର ଅଛି କ'ଣ ଫୋନ ପେ, ଭାରତ ପେ, ଏଇଭଳିଆ ସବୁ ଅଛି। ତ ସିଏ କହୁଛି ଯେ ଆପଣ ଶ୍ରୀଲଙ୍କାର ଯୋଉ ପେଟା ସେଇଟା କାହା ସହିତ ପାର୍ଟନର କରିଛି? ପାର୍ଟନର କାହା ସହିତ ହେଇଛି? ଆପଣ କହିବେ ସାର୍ ଫୋନ ପେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। କୌଣସି ପ୍ରକାର ନେଗେଟିଭିଟି ମୋ କଥା ନେଉନଥିବେ। ଦେଖନ୍ତୁ, which Indian footballer, ଗୋଟେ second, footballer has recently announced his retirement? ବୁଝିଲେ ନା? ଆମ ଇଣ୍ଡିଆନ୍ ଫୁଟବଲର କିଏ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଫୁଟବଲର, ଇଭେନ୍ ବିରାଟ କୋହଲିଙ୍କୁ ବି ଜାଣିଛନ୍ତି, ସିଏ ବି ତାଙ୍କୁ ଆପ୍ରିସିଏଟ୍ କରନ୍ତି, ବହୁତ ବଡ଼ ପ୍ଲେୟାର ଜଣେ। ତ ଆମ ଇଣ୍ଡିଆନ୍ ଯିଏକି ରିଟାୟାରମେଣ୍ଟ ନେବା ପାଇଁ ଆନାଉନ୍ସ କରିଦେଇଛନ୍ତି, ସିଏ ହେଉଛନ୍ତି ଛେତ୍ରୀ ସାହେବ, ସୁନୀଲ ଛେତ୍ରୀ। ହେଲା, ଚାଲନ୍ତୁ ଦେଖନ୍ତୁ, ନୀରଜ ଚୋପ୍ରାଙ୍କ କଥା ଆସିଛି। Neeraj Chopra won gold medal in Federation Cup 2024, where it organized? ବୁଝିପାରିଲେ କି ନାହିଁ? Where was it organize? କୋଉଠି ଆପଣଙ୍କ ଏଇଟା ଅର୍ଗାନାଇଜ ହେଇଥିଲା, ଯୋଉଠି ଆପଣଙ୍କ ନୀରଜ ଚୋପ୍ରା ଗୋଲ୍ଡ ଜିତିଛନ୍ତି? ସେଟା କି ପ୍ରକାର କପ୍ ଆପଣଙ୍କ ସାର୍? ଫେଡେରେସନ କପ୍। ବୁଝିଲେ? ସେଠି ଗୋଲ୍ଡ ଜିତିଛନ୍ତି। କିଏ ଜିତିଛନ୍ତି? ନୀରଜ ଚୋପ୍ରା ଜିତିଛନ୍ତି। କୋଉଠି ଖେଳ ହଉଥିଲା ଆପଣଙ୍କ ସାର୍? ଓଡ଼ିଶାରେ ଖେଳ ହଉଥିଲା। ବୁଝିଲେ କି ନାହିଁ? ଦେଖନ୍ତୁ, ଓଡ଼ିଶାରେ କେତେଟା କ୍ୱେଶ୍ଚନ, ଗୋଟେ ଦିଟା କ୍ୱେଶ୍ଚନ। ତ ଓଡ଼ିଶାରେ କୋଉଠି ହଉଥିବ? ଆଉ ଭୁବନେଶ୍ୱରରେ ହବ, ଆଉ କୋଉଠି ହେଲା ଭଳିଆ ଜାଗା ଅଛି? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, the 4-day nation's biggest skill competition India Skill 2024 commenced in which state and UT? ବୁଝିପାରିଲେ ନା? କୋଉ ଷ୍ଟେଟ୍ ଆଣ୍ଡ ୟୁଟିର ଏଇଟା ଆପଣଙ୍କର ଆରମ୍ଭ ହବାକୁ ଯାଇଛି? କ'ଣ ନା ଇଣ୍ଡିଆର ବଡ଼ 4 ଦିନିଆ କମ୍ପିଟିସନ ଗୋଟେ ହବ, ସ୍କିଲ୍ କମ୍ପିଟିସନ ଇଣ୍ଡିଆ ସ୍କିଲ୍ 2024। କୋଉଠି, କୋଉ ଷ୍ଟେଟର ୟୁଟି? ହରିୟାଣା, ଚଣ୍ଡିଗଡ଼ କିଛି ନୁହେଁ, ନ୍ୟୁ ଦିଲ୍ଲୀ। ହେଲା, ଚାଲ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, ହୁ ବିକେମ୍, କିଏ ହେଲେ India's 85th chess grand master? 85ତମ chess grand master କିଏ ହେଲେ କହିଲେ? ଦେଖନ୍ତୁ, ଚେସ୍ ଖେଳ ପୁରା ଚାଲିଛି ପୁରା ଏକଦମ ସିରିୟସଲି, ନାଇଁ କି? ତ କିଏ ହେଲେ କହିଲେ ଆପଣ ରଖିଥିବେ ମନେ ପି ସାୟା। ବୁଝିଲେ କି ନାଇଁ? ପୁରା ନାଁ ଆପଣ ମନେ ରଖନ୍ତୁ ୟାର। 84, ସରି ୟାର, 84th ଆପଣଙ୍କର କିଏ କହିଲେ ଥିଲେ? ଆପଣଙ୍କ ସାର୍ ଆର୍ ବୈଶାଳୀ ଥିଲେ। ବୈଶାଳୀ, ଆରେ ଅଛନ୍ତି ତାଙ୍କ ନାମ। ଇଏ 84th ଥିଲେ, ଇଏ ହେଉଛନ୍ତି 85th। ମନେ ରଖିଲେ? ଥଣ୍ଡାଟା ଏପର୍ଯ୍ୟନ୍ତ ଭଲିକି ଛାଡ଼ିନି ମ। ଦେଖନ୍ତୁ, which countries has set up its maiden pavilion at the World Hydrogen Summit and Exhibition 2024? କିଏ ଆପଣଙ୍କର କୋଉ କଣ୍ଟ୍ରି ସେଟଅପ୍ କ'ଣ କରିଛି ପ୍ରଥମ ଥର ପାଇଁ World Hydrogen Summit and Exhibition 2024? ତ ଆପଣ କହିବେ ସାର୍ ଇଣ୍ଡିଆ ହିଁ କରିଛି, ଆଉ ଏତେ ଲମ୍ବେଇ କାହିଁ କହୁଛନ୍ତି? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which country recently becomes the largest trading partner of India financial year 24, 2024 financial year 2024 ତରଫରୁ ଆପଣଙ୍କର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର କୋଉ କମ୍ପାନୀ, ମାନେ କୋଉ କଣ୍ଟ୍ରିଟା ହେଇଛି କହିଲେ, ସବୁଠୁ ଅଧିକା ଟ୍ରେଡ୍ ତା ସହିତ ଇଣ୍ଡିଆ କରୁଛି? ଆପଣ କହିବେ ସାର୍ ଜାପାନ, ମୁଁ କହିବି ନାହିଁ। ଜର୍ମାନୀ ନାହିଁ, ୟୁଏସ୍ଏ ନୁହେଁ, ଚାଇନା ଆପଣଙ୍କର ହେଇଛି 2024। ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, what is Kawasaki disease recently seen in news? ଦେଖିଥିବେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଏଇଟା କଭର ହେଇଥିଲା ଯେ କାୱାସାକି ଡିଜିଜ୍ ଏଇଟା ଆକ୍ଚୁଆଲି ଏଇଟା କୋଉ ଟାଇପ୍ର ଡିଜିଜ୍, କୋଉ ଜାଗାକୁ ଏଫେକ୍ଟ କରେ କହିଲେ ଆପଣ କରିବେ ସାର୍ ଏଇଟା ଗୋଟେ ହେଉଛି ପ୍ରକାର ଗୋଟେ ଟାଇପ୍ର ହାର୍ଟ ଡିଜିଜ୍। କୋଉ ଟାଇପ୍ର? ମାନେ ବହୁତ ରେୟାର ହାର୍ଟ ଡିଜିଜ୍ ଏଇଟା। କୋଉଟା? କାୱାସାକି ଡିଜିଜ୍ଟା। ବୁଝିଲେ? କାୱାସାକି ନିଞ୍ଜା ଗୋଟେ ବାଇକ୍ ଅଛି ନା କି? ସେଇ ଡିଜିଜ୍ଟା କ'ଣ କହିଲେ ସେଇଟା ହେଉଛି ଆପଣ ମନେ ରଖିଥିବେ ହାର୍ଟ। ମୁଁ କାହିଁକି ଏମିତି ପିକୁଲିଆର ମ୍ୟାନର ଗୋଟେ ଗୋଟେ ପଦ କହୁଛି? କାରଣ ଆପଣଙ୍କ ମାଇଣ୍ଡରେ ଫିକ୍ସ ରହିବ ବୋଲି ଗୋଟେ ଜିନିଷ। ବୁଝିପାରିଲେ ନା? ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଯେ on which date International Nurse Day 2024 celebrated? International Nurse Day କେବେ ଆପଣଙ୍କର ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍ 12 ମେରେ। ବୁଝିପାରିଲେ ନା? ତେଣୁ 12 ମେରେ ଆପଣଙ୍କ ଇଣ୍ଟରନ୍ୟାସନାଲ ନର୍ସ ଡେଟା ସେଲିବ୍ରେଟ୍ କରାଯାଏ। ବୁଝିପାରିଲେ? ଆଚ୍ଛା, ଥିମ୍ କ'ଣ ତାର? ଥିମ୍ ହେଉଛି, ମନେ ରଖିଥିବେ କ'ଣ ନା "Our nurses, our nurses, our future." ବୁଝିଲେ କି ନାହିଁ? ମନେ ରଖିଥିବେ, ଆୱାର ନର୍ସେସ୍ ଆୱାର ଫ୍ୟୁଚର ହେଉଛି ଥିମ୍। ହେଲା, ଆକ୍ଚୁଆଲି ବଡ଼ ଥିମ୍ଟା "Our nurses, our theme, the economic power of cares." ତ ଏଇଭଳିଆ ପୁରା ବଡ଼ ଥିମ୍ଟା ଅଛି। ଖାଲି ଏତିକି ମନେ ରଖନ୍ତୁ, ଆୱାର ନର୍ସେସ୍ ଆୱାର ଫ୍ୟୁଚର, ଏତିକି ହେଉଛି ଥିମ୍। ମନେ ରଖିଥିଲେ ହେଲା। ନର୍ସ ଡେଟା ଗଲା। ଆଚ୍ଛା, ଏଇ ଯୋଉ ନର୍ସ ଡେଟା ଆମେ 12 ମେରେ କାହିଁକି ସେଲିବ୍ରେଟ୍ କରନ୍ତି? ଆପଣ କହିବେ ଟୁ ଟ୍ରିବ୍ୟୁଟ୍। ଟ୍ରିବ୍ୟୁଟ୍ କାହାକୁ କହିଲେ, କାହାଙ୍କ ସ୍ମୃତିରେ? ଆପଣ କହିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ, NIGHTANGLE, ହେଲା, ନାଇଟିଙ୍ଗେଲ। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଟ୍ରିବ୍ୟୁଟ୍ରେ 12 ମେଟାକୁ ଆମେ ସେଲିବ୍ରେଟ୍ କରନ୍ତି। ଥିମ୍ଟା ଟିକେ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ।
ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଦେଇଛି, "What is the theme for World Migratory Bird Day 2024?" World ବିଶ୍ୱସ୍ତରୀୟ ମାଇଗ୍ରେଟରୀ ବାର୍ଡ ଡେ ର ଥିମ୍ଟା କ'ଣ? ଆପଣଙ୍କ ସାର୍ ବଡ଼ କଥା, ଛୋଟ ଆନ୍ସର। ତାମାନେ କ'ଣ ଆପଣଙ୍କ ସାର୍ ଇନସେକ୍ଟ ବାର୍ଡ ମାନଙ୍କର, ଯୋଉ ମାଇଗ୍ରେଟରୀ ବାର୍ଡ ମାନଙ୍କର କ'ଣ ଥିଲା 2024ର ଥିମ୍ଟା? ମନେ ରଖିଥିବେ ଇନସେକ୍ଟ ବୋଲି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, "Where will India's first multi modal logistic park be built?" କୋଉଠି ଆପଣଙ୍କର ପ୍ରଥମ, ଇଣ୍ଡିଆର ପ୍ରଥମ ମଲ୍ଟି ମୋଡାଲ ଲଜିଷ୍ଟିକ ପାର୍କଟା ବିଲ୍ଟ ହବ? ସରି, କୋଉଠି ଆପଣଙ୍କର ବିଲ୍ଟ ହବ କହିଲେ ମନେ ରଖିଥିବେ ଚେନ୍ନାଇ, ବୁଝିଲେ ନା? ଚେନ୍ନାଇରେ ହବ ବୋଲି ଏଇ ପ୍ରକାର ଗୋଟେ ପ୍ଲାନିଂ କରାହେଇଛି ଯେ ପ୍ରଥମ ୱାର୍ଡ ଲାଗିଗଲା ମାନେ ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଚ୍ଛା, ଗୋଣ୍ଡା କାହିଁକି ମୁଁ ରଖିଛି ତା ନା? ଆପଣଙ୍କ ସାର୍ ଗୋଣ୍ଡାରେ ଆପଣଙ୍କର ଟର୍ଟଲ କନଜରଭେସନ, ପ୍ରଥମ, ଯେହେତୁ ପ୍ରଥମ ସେଥିପାଇଁ କହିଛି, ଟର୍ଟଲ କନଜରଭେସନ ସେଣ୍ଟର ଏଷ୍ଟାବ୍ଲିଶ ଆପଣଙ୍କର ହେଇଛି କୋଉଠି? ଆପଣଙ୍କର ଗୋଣ୍ଡାରେ। ଗୋଣ୍ଡାଟା କୋଉଠିରେ ଫେରେ ଆପଣଙ୍କ ସାର୍? ଗୋଣ୍ଡା ହଉଛି ଉତ୍ତରପ୍ରଦେଶର। କ'ଣ ମନେ ରଖିନାହାନ୍ତି ମ? ପୁନେଟା କୁହନ୍ତୁ। ପୁନେଟା ଆପଣଙ୍କର କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ରଖିଛି? ଆପଣଙ୍କ ସାର୍ ସେଠି ହଉଛି ଫାଷ୍ଟ କନଷ୍ଟିଚ୍ୟୁସନାଲ ପାର୍କ ଆପଣଙ୍କର ଓପେନ କରାହେଇଛି କୋଉଠି? ଆପଣଙ୍କର ସାର୍ ପୁନେରେ, ବୁଝିପାରୁଛନ୍ତି ନା? ଆଚ୍ଛା, ପଟନାରେ କ'ଣ ହେଇଛି ଆପଣଙ୍କ ସାର୍? ପଟନାରେ ହେଉଛି first dolphin conservation setup କରାହେଇଛି। ପ୍ରଥମ ଡଲଫିନ୍ କନଜରଭେସନଟା ସେଟଅପ୍ କରାହେଇଛି କୋଉଠି? ପଟନାରେ। ତେଣୁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଣିଲେ କି ନାହିଁ? ଚେନ୍ନାଇରେ କ'ଣ ନା ପ୍ରଥମ ଫାଷ୍ଟ ମଲ୍ଟି ମୋଡାଲ ଲଜିଷ୍ଟିକ ପାର୍କ। ଗୋଣ୍ଡାରେ କ'ଣ ହେଇଛି? ଟର୍ଟଲ କନଜରଭେସନ ସେଣ୍ଟର ପ୍ରଥମ ହେଇଛି, ଯୋଉଟାକି ୟୁପିର। ଆଚ୍ଛା, ପୁନେରେ କ'ଣ ହେଇଛି ଆପଣଙ୍କ ସାର୍? କନଷ୍ଟିଟ୍ୟୁସନାଲ ପାର୍କ ହେଇଛି। ଆଉ ପଟନାରେ କ'ଣ ହେଇଛି? ପ୍ରଥମ ଡଲଫିନ୍ କନଜରଭେସନ ସେଣ୍ଟରଟାକୁ ଏଷ୍ଟାବ୍ଲିଶ କରାହେଇଛି। ଏତିକିର ପଳେଇବା, ଆଉ ପଦିଏ କହିବିନି ଆପଣଙ୍କୁ ୟାର। ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ପାଠ ପଢୁଛନ୍ତି ନା, ଟାଇମ୍ ଟିକେ ଦିଅନ୍ତୁ। ମନେ ରଖନ୍ତୁ, ୱାର୍ଲଡସ୍ ଲାର୍ଜେଷ୍ଟ ରିନ୍ୟୁଏବଲ୍ ବୁଝିଲେ, ପ୍ରୋନାଉନ୍ସିଏସନ ଆପଣ ଦେଖିବେ, renewable energy park, world largest energy renewable ପାର୍କଟା ଆପଣଙ୍କର କୋଉଠି ଓପେନ୍ କରାହେଇଛି କହିଲେ ଆପଣଙ୍କ ସାର୍ ଖେଡାରେ, ଖେଭଡା ନା କି ଖେଭଡା ନା ଖେଭଡା, ବସ୍ ପ୍ରୋନାଉନ୍ସିଏସନ ଯାହା ହଉଛି ହଉ। ଖେଭଡା ଆପଣଙ୍କର କୋଉଠି ଅଛି କୁହନ୍ତୁ ସାର୍। ଶୁଣନ୍ତୁ, କଚ୍ଛରେ, ରନ୍ ଅଫ୍ କଚ୍ଛ ଜାଣିଛନ୍ତି ନା? ତ ଯୋଉ କଚ୍ଛଟା କୋଉଠି ଆପଣଙ୍କ ସାର୍? ଗୁଜୁରାଟରେ, ଗୁଜୁରାଟ। ତେଣୁ ଖେଭଡା ଯଦି ମନେ ରଖିଛନ୍ତି ମନେ ରଖନ୍ତୁ, ନ ମନେ ରଖନ୍ତୁ, ରନ୍ ଅଫ୍ କଚ୍ଛ ଯୋଉଟା ଆପଣ ଗୁଜୁରାଟ ଷ୍ଟେଟରେ କରାହେଇଛି ଏ ପ୍ରକାର ଜିନିଷ, ବୁଝିଲେ? କିଏ କରିଛି ଆପଣଙ୍କ ସାର୍? ବାଇ ଆଦାନୀ। ଆଦାନୀ ହେଲା ୟାର। ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି ଆଜିର ସେଟ୍ରେ ଲାଷ୍ଟ କ୍ୱେଶ୍ଚନ। କେମିତି ଲାଗିଲା ନିଜ ନିଜର ଭଲ ପାଇ ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବରେ ଜଣେଇବେ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଦେଖନ୍ତୁ, ମୁଁ ଆପଣଙ୍କ ମେହନତର କୌଣସି ବି କମି ରଖୁନି, ବାସ୍ ନିଜ ନିଜର ଭଲ ପାଇ ଆପଣ ଟିକେ ଲେଖିକି ଜଣେଇଲେ ମୋତେ ବି ଖୁସି ଲାଗିବ, ଆହୁରି ମେହନତ କରିବାକୁ ଇଚ୍ଛା ହେବ। ଆଚ୍ଛା, ଆସନ୍ତୁ ସାରିଦେବା କ୍ୱେଶ୍ଚନଟିକୁ। Who has been awarded the International Booker Prize 2024? ଏଇ 2024ର ମେ ମାସର କୁହନ୍ତୁ କାହାକୁ ଦିଆହେଇଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ 2024 ତରଫରୁ? ଆପଣ କହିବେ ଇଏ ହେଉଛନ୍ତି ଅପସନ ନମ୍ବର ଏ, ଜେନିଙ୍କୁ ଦିଆହେଇଛି। ସରି, ତ ଜେନି କୋଉଠିକାର ଲୋକ ଆପଣଙ୍କ ଜର୍ମାନୀ, ଜର୍ମାନୀର ଜେନି, ତାଙ୍କୁ ଦିଆହେଇଛି କ'ଣ କହିଲେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। ଇଏ ହେଉଛନ୍ତି ଜେନି ମ୍ୟାଡାମ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଜର୍ଜିଓ ଗସ୍ପିଡ, ଇଏ ଆପଣଙ୍କର 2023ର ଆପଣଙ୍କର ଥିଲେ କ'ଣ କହିଲେ ଆପଣ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ୱିନର, ବୁଝିଲେ? ଇଏ କୋଉଠିକାର ଲୋକ ଆପଣଙ୍କ ସାର୍? ବୁଲଗେରିଆର, ବୁଲଗେରିଆ, ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। 2024 ବି ମନେ ରଖିବେ, 2023 ବି ମନେ ରଖିବେ, ବୁଝିପାରିଲେ ନା? ଆଚ୍ଛା, ମତେ କୁହନ୍ତୁ, ଏବେ ଗୋଟେ ରିସେଣ୍ଟ ଯୋଉ ଆପଣଙ୍କର ପ୍ରିଟଜର ଆର୍କିଟେକ୍ଚର ଆୱାର୍ଡ କାହାକୁ ଦିଆହେଇଛି କହିଲେ? ରିସେଣ୍ଟଲି ଦିଆହେଇଛି ଆପଣଙ୍କ ରିକେନ୍ ୟାମାମୋଟୋ। ୟାମାମୋଟୋ ମନେ ପଇଲା, ମୁଁ କହିଦେଲି, ସେମିତି ମନେ ରଖିଥିବେ। ଇରାସମସ୍ ପ୍ରାଇଜ ବି ରିସେଣ୍ଟଲି ଦିଆହେଇଛି। ଇରାସମସ୍ ପ୍ରାଇଜ କାହାକୁ ଦିଆହେଇଛି କହିଲେ? ଇରାସମସ୍ ପ୍ରାଇଜ ଆପଣଙ୍କ ସାର୍ ଅମିତାଭ ଘୋଷ। ମନେ ରଖିଥିବେ ଏଇ କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରାଇଜ, ଯେମିତି ପ୍ରିଟଜର ଆର୍କିଟେକ୍ଚର ପ୍ରାଇଜ ହେଲା, ରିକେନ୍ ୟାମାମୋଟୋ 2023ର କାହାକୁ ଦିଆହେଇଥିଲା, 2024ରେ କିଏ ପାଇଲେ, ଆଉ ଇରାସମସ୍ ପ୍ରାଇଜ 2024 ତରଫରୁ କାହାକୁ ଦିଆହେଇଛି, ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖନ୍ତୁ, କେତେ ଦିଲ ସେ ଶୁଣୁଥିଲେ, ସେଥିପାଇଁ ଗୋଟେ କ୍ୱେଶ୍ଚନ ପଚାରିଛି ଯେ ଗୋଆର ଷ୍ଟେଟହୁଡ ଡେଟା କେବେ ସେଲିବ୍ରେଟ କରାଯାଏ? ଲିବରେସନ ଡେ ପଚାରି ନାହିଁ, ଷ୍ଟେଟହୁଡ ଡେ ପଚାରିଛି। ଗୋଆରେ କେବେ ସେଲିବ୍ରେଟ କରାଯାଏ ୱିଥ୍ ଇୟର ଆପଣ ଜଣେଇବେ ମତେ, କ୍ଲିୟର? ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ ୟାର PDF with answer plus ଯେମିତି ଲେଖୁଛନ୍ତି ପୁରା ସେମିତି ଏକ୍ଜାକ୍ଟ ପ୍ୟାଟର୍ନରେ ଯଦି ଚାହୁଁଛନ୍ତି କେମିତି କ'ଣ ପାଇପାରିବେ। ଆସନ୍ତୁ ଦେଖନ୍ତୁ ଡିଅର, ଏଇଟା ଆପଣଙ୍କ ପାଇଁ ଟୋଟାଲି ଅପସନାଲ, ଆପଣ ଯଦି ଚାହିଁବେ ଏ ଜିନିଷକୁ ଅପ୍ଟ କରିପାରିବେ। ଆଉ ମୁଁ ଭାବୁଛି ଏଇଟା ଆପଣଙ୍କ ପାଇଁ ବେଷ୍ଟ we, କାରଣ ଆପଣମାନଙ୍କ ଡିମାଣ୍ଡରେ ଦେଖନ୍ତୁ କେତେଟା ଜିନିଷ ଆପଣଙ୍କ ପାଇଁ କରିଛି। ଦେଖନ୍ତୁ, ଯୋଉ ଆପଣଙ୍କର RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ଯେତେ ବି ଆମେ ୟୁଟ୍ୟୁବର କ୍ଲାସ୍ କରିବା, ଯେତେ ମକ୍ ଟେଷ୍ଟ କରିବା, ଯୋଉ ବି କ୍ଲାସ୍ କରିବା, ତାର ଆପଣ PDF with answer ପାଇବେ। ବୁଝିପାରିଲେ କି ନାହିଁ?
ଛୋଟ ପ୍ରୟାସ ନୁହେଁ, ଗୋଟେ ବହୁତ ହେଭି ପ୍ରୟାସ ମୁଁ ଆପଣଙ୍କ ପାଇଁ କରୁଛି। ଶୁଣନ୍ତୁ, ଯେତେ ଆପଣ ଆମେ ଯାହା ବି କ୍ଲାସ୍ କରିବା, ଜିକେ ଜିଏସ୍ର ଅଲରେଡ଼ି ଆମେ 8-10ଟା ଖଣ୍ଡେ ମୋକ୍ ଟେଷ୍ଟ ସାରି ସାରିଲେଣି, ପୁରା ଏକଦମ ଭିଗରିୟସଲି ସାରୁଛନ୍ତି। ସେଭଳିଆ ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ ଯାହା ବି କରିବା କ୍ଲାସ୍ ଆପଣଙ୍କ ପାଖରେ ପହଞ୍ଚୁଛି। ଅଲରେଡ଼ି କ୍ରିଏଟ୍ କରିଦେଇଛି ଗ୍ରୁପ୍, ବହୁତ ପିଲା ଜଏନ୍ ହେଲେଣି। ଆଉ ଲେଟ୍ କରନ୍ତୁନି, ସିଆକୁ ଜଏନ୍ ହେବେ, ଲେଟ୍ର କାହିଁକି ଜଏନ୍ ହେବେ? ମୋ କଥା ଶୁଣନ୍ତୁ। ତାପରେ ଆଉ କ'ଣ ଶୁଣନ୍ତୁ, ଯୋଉ ଆପଣଙ୍କର ଏଲ୍ଏସ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡର କ୍ୱେଶ୍ଚନ୍ ଗଲା, ପୁରା 42ଟା set with official answer key without water ମାର୍କରେ ପାଇବେ। ଏଟା ତ ପାଇବେ। ମେନ୍ ଇମ୍ପୋର୍ଟାଣ୍ଟ କ'ଣ ଜିନିଷ ଶୁଣନ୍ତୁ, ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କ ପାଇଁ ପ୍ରିପେୟାର କରିବି। ଆର୍ଆଇ ଏକ୍ଜାମ ପୂର୍ବରୁ ଆପଣ ପାଇଯିବେ 10ଟା। ଖାଲି ଏଇଟାକୁ କରିକି ଲୋକମାନେ ଆପଣଙ୍କଠୁ ଲୋଟି ନେଉଛନ୍ତି, କିନ୍ତୁ ମୋତେ ଏତିକି ବିଶ୍ୱାସ କରନ୍ତୁ, ଆପଣମାନେ ମୋ ନେଚର ଜାଣିଛନ୍ତି, ଗୋଟେ ଗୋଟେ କ୍ୱେଶ୍ଚନକୁ ବହୁତ ଆନାଲିସିସ୍ କରିକି ମୁଁ ପକାଏ। ତ ମୁଁ ଆପଣ ଯୋଉ 10ଟା ସେଟ୍ କରିବି, ଆପଣ ଏନି ହାଉ ଏକ୍ଜାମ ପୂର୍ବରୁ ଥରେ ସେ କ୍ୱେଶ୍ଚନକୁ ଭେଟିକି ଯିବେ, ବୁଝିପାରିଲେ? ତେଣୁ ଇଏ ଆପଣଙ୍କର ରହିଲା ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପୂର୍ବରୁ ପାଇଯିବେ, ପୁରା 10ଟା ଫୁଲ୍ ଲେନ୍ଥର ଟେଷ୍ଟ ଆପଣ ପାଇଯିବେ, ବୁଝିପାରିଲେ? ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କୁଇଜ୍। ପ୍ରତି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେ, ସଣ୍ଡେଟିକୁ କେବଳ ଛାଡ଼ିକି, ବୁଝିପାରିଲେ ନା, ସବୁ ଡେରେ କ'ଣ କରିବି ମୁଁ ଆପଣଙ୍କୁ କୁଇଜ୍ ପକଉଛି, ବୁଝିପାରିଲେ ନା? ପୁରା ମୋ ଟାର୍ଗେଟ ଅଛି 1500ରୁ 2000 କୁଇଜ୍ ଆପଣଙ୍କ ପାଖରେ ପହଞ୍ଚେଇବାର, ବୁଝିଲେ? ଏକ୍ଜାମ ପୂର୍ବରୁ ମୁଁ ଆପଣଙ୍କୁ ହିରୋ କରିକି ଛାଡ଼ିବି। ଯୋଉମାନେ ଲିଟରାଲି ମୋତେ ଫଲୋ କରିବେ, ଯେମିତି ଲାଇଫର କେବେ ରିଗ୍ରେଟ୍ ହେବେନି ଯେ ଆମେ କାଶ ଏମିତି ପଢି ପାରିଥାନ୍ତୁ। ଆପଣମାନେ ମୋ ନେଚର ଜାଣିଥିବେ। ଆଉ ଦେଖନ୍ତୁ, ଆଉ ଯୋଉ ଏଇ ଯୋଉ ଜିନିଷ ରହିଲା ତିନିଟା, ବୁଝିଲେ ନା, ଯେମିତି ଆପଣଙ୍କର ଓଡ଼ିଶାର ଲାଷ୍ଟ 6 ମାସର current affair, general science marathon 1, marathon 2 ଆଉ କମ୍ପ୍ୟୁଟର ମାରାଥନ 550ର ପିଡିଏଫ୍ ସବୁ ଆପଣଙ୍କୁ ଆଭେଲେବଲ ହେଇଯିବ। ଖାଲି ଓଡ଼ିଶା କରେଣ୍ଟ ଆଫେୟାରଟାକୁ ପିଲା 22 ଟଙ୍କା ଦେଇ କିଣିଛନ୍ତି, ବହୁତ ସାରା ପିଲା କିଣିଛନ୍ତି, ନୋ ଡାଉଟ୍। ଆଉ ଜେନେରାଲ ସାଇନ୍ସ ମାରାଥନ 1ଟାକୁ ଆପଣଙ୍କର, କାରଣ ଏଇଟା 1100 ପ୍ଲସ୍ ଏମସିକ୍ୟୁଜର ଅଛି, ଏଟାକୁ 29 ରୁପିଜ୍ର, ଏକୁ ବି ଆପଣଙ୍କ 26 ରୁପିଜ୍ର, କାରଣ ଇଏ ବି 1000 କ୍ୱେଶ୍ଚନ ଉପରେ ଅଛି, ବୁଝିପାରିଲେ ନା? ଆଉ କମ୍ପ୍ୟୁଟର ମାରାଥନ 550 ପ୍ଲସ୍ ଏମସିକ୍ୟୁଜର ପିଡିଏଫ୍ ବି, ଏଇ ସବୁ ଜିନିଷ, ଏଇ ଯୋଉ ତିନିଟା ଜିନିଷ, ଏଇଟା ଆପଣଙ୍କୁ ୱିଦାଉଟ୍ ଆନ୍ସର କି ସହିତ ଆଭେଲେବଲ ହବ। କାରଣ ଏଇଟା ପୂର୍ବରୁ, ବହୁତ ପୂର୍ବରୁ କ୍ରିଏଟ୍ କରିଦିଆଯାଇଥିଲା। ଯୋଉ ଟାଇପିଷ୍ଟ ଜଣକ କରିଥିଲେ, ସିଏ ତାର ଆନ୍ସର କରିନଥିଲେ। ଆଉ ବର୍ତ୍ତମାନ ଟାଇମ୍ ହଉନି ମତେ କି ମୁଁ ଆପଣଙ୍କୁ ଆନ୍ସର ସବୁ ଜିନିଷର କାଢିକି ଗୋଟେ ଗୋଟେ କହିବି। ତ ସେଥିପାଇଁ ଆପଣ ପିଡିଏଫ୍ ପାଇଗଲେ, ଅଲରେଡି ଆପଣଙ୍କ ୟୁଟ୍ୟୁବରେ କ୍ଲାସ୍ ସବୁ ଅଛି, ଏଇ ମାରାଥନ କ୍ଲାସ୍ ସବୁ ଆପଣ ସେଠୁ ଫଲୋ କରିପାରିବେ। ତେଣୁ ଏଇସବୁ ଜିନିଷ ବି ମିଳିଯିବ ଆପଣଙ୍କ ପାଇଁ। ତେଣୁ ଏଇ ସବୁ ଜିନିଷ ପାଇଁ ଦେଖନ୍ତୁ, ଆପଣମାନେ ନିଜେ ବି ଜାଣିପାରୁଥିବେ କେତେ ମେହନତ କରିବାକୁ ପଡ଼ିବ। କିନ୍ତୁ ମୁଁ ଏଇ ସବୁ ଜିନିଷକୁ ଏକା ମାନେ ପାରିବି ନାହିଁ, କାରଣ ମୋର ପର୍ସନାଲି ବହୁତ କିଛି ଇମ୍ପୋର୍ଟାଣ୍ଟ କାମ ରହୁଛି, ଆପଣ ବି ଜାଣିପାରୁଥିବେ। ତେଣୁ ସେଥିପାଇଁ ଗୋଟେ ପିଲାକୁ ମୁଁ ରଖିଛି, ଆଉ ଯୋଉ ପିଲାଟିକୁ ମୁଁ କିଛି ପଇସା ବି ଦେବି, କାରଣ ଆଜିକାଲି ଦୁନିଆର ପଇସା ବିନା ପଇସାରେ କିଛି ବି ହବନି। ତ ସେଥିପାଇଁ ଗୋଟେ ବହୁତ ଛୋଟ ଆମାଉଣ୍ଟ, ମାତ୍ର 99, 99 ଆପଣଙ୍କ ପାଇଁ ଗୋଟେ, ଆପଣ ବି ଜାଣିପାରୁଥିବେ, ଗୋଟେ ବଡ଼ ଆମାଉଣ୍ଟ ନୁହେଁ, ବୁଝିଲେ ନା? ତ ସେଥିପାଇଁ ଆପଣ 99ର ପେ କରି ଏଇ ଯୋଉ ନମ୍ବରକୁ 8984, ଏଇ ଯୋଉ ନମ୍ବରଟି ଅଛି, ଏଇଟା ମୋରି ନମ୍ବର, ମୋରି ନାଁରେ ଅଛି। ଆପଣ ପେ କରି ସେମ୍ ନମ୍ବରରେ ଆପଣଙ୍କ ହ୍ୱାଟ୍ସଆପ୍ ଅଛି, ତାର ସ୍କ୍ରିନଶଟ୍ ପଠାଇବେ ୱିଥ୍ ଟେଲିଗ୍ରାମର ନେମ୍ ସହିତ, ଆପଣଙ୍କୁ ସେ ଗ୍ରୁପରେ ଏଡ୍ କରିଦିଆଯିବ, ଯୋଉଠି ବହୁତ ପିଲା ଅଲରେଡି ଏଡ୍ ହେଇ ସାରିଲେଣି, ବୁଝିଲେ ନା? ଆଉ ବି ଗୋଟେ ମୁଁ କ୍ଲିୟରଲି ଆପଣଙ୍କୁ ମେନସନ କରୁଛି, ଏଇ ଯୋଉ 99 ରୁପିଜଟା, ଏଇ ଯୋଉ ପିଲାଟି ସେ କହୁଛି, ସାର୍, 149 କରିଦେବା, କାରଣ ଅଲଗା ବହୁତ କିଛି ଇମ୍ପୋର୍ଟାଣ୍ଟ ବହୁତ କିଛି ଜିନିଷ ବି ତା ସହିତ ଆପଣଙ୍କ ପ୍ରୋଭାଇଡ କରା ଚାଲିଛି, ଯେମିତି ଆପଣଙ୍କର ଡେଲି ବେସିସ୍ର ଆପଣଙ୍କର କ'ଣ କହିଲେ ବହୁତ ଜିନିଷ, ଛାଡ଼ନ୍ତୁ, ମୁଁ କହିବିନି ସବୁ ଜିନିଷ, ଆପଣ ଜଏନ୍ ହେଲେ ହିଁ ଜାଣିପାରିବେ। ତ ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଲେଟ୍ ହୁଅନ୍ତୁ ନାହିଁ। ବର୍ତ୍ତମାନ 99ର ଜିନିଷଟା ଅଛି, ତ ପରେ ଆପଣ 149ର କାହିଁକି ଜଏନ୍ ହେବେ, ବୁଝିପାରିଲେ ନା? ଆଉ ଏଇଟା ପୁରା ଆପଣଙ୍କ ପାଇଁ ଅପସନାଲ। ଏଥିର କିଛି ଭାବିବେନି କି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ, ମୁଁ 99ର ରୁପିଜ୍ ନେଇକି କୌଣସି ଗୋଟେ ମାନେ ମିଲିୟନାରୀ କି ବିଲିୟନାରୀ ହେଇଯିବି ନାହିଁ। ଏଇଟା ଗୋଟେ ଛୋଟ ପ୍ରୟାସ ଆଉ ସେଇ ପିଲାଟିକୁ ଦବା ପାଇଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ସାର୍ ଆର୍ଆଇ ପ୍ରିଲିମ୍ ଏକ୍ଜାମ ହେବାକୁ କେତେ ଦିନ ବାକି ଅଛି? 3-4 ମାସ ଅଛି। 4 ମାସ ପର୍ଯ୍ୟନ୍ତ ଡେଲି ପିଡିଏଫ୍ ଆପଣ ମାନେ ଯୋଉ ବି ଆମେ କ୍ଲାସ୍ କରିବା ତାର ପିଡିଏଫ୍ ପାଇବେ। ଆଉ ୟାଠୁ ଆପଣଙ୍କୁ କ'ଣ କରିପାରିବି କୁହନ୍ତୁ? ଆପଣ ଯଦି ଚାଠୁ ବି ଆଉ କ'ଣ ଚାହୁଁଥିବେ, ଆଉ ମୁଁ ପାରୁନାହିଁ। ବାସ୍, ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ। ମୁଁ ଆପଣଙ୍କ ପାଇଁ ଏତିକି କରିପାରୁଛି, ଗୋଟେ ଗୁରୁ ହିସାବରୁ, ଗୋଟେ ଆପଣଙ୍କର ବଡ଼ ଭାଇ ହିସାବରୁ ଏତିକି ଆପଣ ବିୟର କରିପାରିବେ ମୁଁ ଭାବୁଛି, ବୁଝିଲେ? ତେଣିକି ଆପଣଙ୍କ ପାଇଁ ଅପସନାଲ, ଏଥିରେ କୌଣସି ପ୍ରକାର ନେଗେଟିଭ କମେଣ୍ଟ ଦେବେନି, କାହିଁକି ନା ଏଠି ଫୋର୍ସଫୁଲି ନୁହେଁ ଆପଣଙ୍କ ପାଇଁ, ତ ଜବରଦସ୍ତି କ'ଣ ପାଇଁ ଗୋଟେ ନେଗେଟିଭ କମେଣ୍ଟ ଦେବେ, ବୁଝିଲେ ନା? ଆଉ ତ ଛାଡ଼ନ୍ତୁ, ଏକଥା ତ ଆପଣଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ, ଆପଣ କ'ଣ କରିବେ। ବାକି ଯିବା ପୂର୍ବରୁ ଗୋଟିଏ ଜିନିଷ କହିବି, ଡିଅର, ଲଭ୍ you literally. ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ଆଉ ସେ ଭଲ ପାଇବାରେ ଆପଣ ମୂଲ୍ୟ ଦେବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏଇଟା ହେଉଛି ମୋର ଗୋଟେ ଖୁସି, ବୁଝିଲେ ନା? ବୁଝିଲେ ନା? ତ ଧନ୍ୟବାଦ, ଏତିକି ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଫେର ଦେଖା ଗୋଟେ ନୂଆ କ୍ଲାସରେ। ଲଭ୍ you dear, ରହୁଛି।